ଆନୁକୂଲ୍ୟରେ ପ୍ରତି ସପ୍ତାହ ରବିବାର ମାତୃ ସମ୍ମିଳନୀ ଆରମ୍ଭ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ତାହା ହେଉଛି। ଆଉ ଆଜିର ଏଇ ମାତୃ ସମ୍ମିଳନୀ ଯେ ଇଷ୍ଟାର୍ଘ ଭୋଗ ନିବେଦନ କରିଛନ୍ତି, ସିଏ ହେଲେ ଆମର ସମ୍ମାନୀୟ ଶ୍ରୀମତୀ ଜୟଶ୍ରୀ ପଣ୍ଡାମା, ଯିଏକି ଆମର ଠାକୁରଙ୍କର ସହପ୍ରତି ଋତ୍ୱିକ ସମ୍ମାନୀୟ ଶୁଭ୍ରାଂଶୁ ଭାଇଙ୍କ ଧର୍ମପତ୍ନୀ। ଯାହା ହଉ, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ, ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ସେ ଖୁବ ସୁସ୍ଥ ସୁଦୀର୍ଘ ଜୀବନ ଯାପନ କରନ୍ତୁ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆମର ଆଜିର ଏଇ ମାତୃ ସମ୍ମିଳନୀରେ ଯିଏ ଆଲୋଚନା କରିବେ, ସିଏ ହେଉଛନ୍ତି ଆମର ସମ୍ମାନୀୟ ଶ୍ରୀମତୀ ସୁକାନ୍ତି ମିଶ୍ର ମା। ସମସ୍ତେ ସୁକାନ୍ତି ମିଶ୍ର ମାଙ୍କୁ ଜାଣନ୍ତି ପ୍ରାୟ। ସେ ବହୁତ ଲିଙ୍କରେ ସେ ଭଜନ କୀର୍ତ୍ତନ ଆଉ ଆଲୋଚନା ଖୁବ ସୁନ୍ଦର ଭାବରେ କରନ୍ତି। ଯାହା ହଉ, ଆଜି ଆମର ଅନୁରୋଧକୁ ରକ୍ଷା କରି ମା ଆଜି ଆମର ପାଖରେ ଉପସ୍ଥିତ ଅଛନ୍ତି କରିବେ। ଆଉ ଆଜି ଆମର ଯିଏ ପରିଚାଳନା କରିବେ, ସିଏ ହେଲେ ଆମର ସମ୍ମାନୀୟ ଶ୍ରୀମତୀ ସସ୍ମିତା ପାତ୍ର ମା, ଯିଏକି ଠାକୁରଙ୍କର ସହପ୍ରତି ଋତ୍ୱିକ ସମ୍ମାନୀୟ ଅଶୋକ କୁମାର ପାତ୍ର ଦାଦାଙ୍କର ଧର୍ମପତ୍ନୀ। ମୁଁ ମାଙ୍କୁ ଅନୁରୋଧ କରୁଛି, ମା ତାଙ୍କର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ। ମା ଜୟଗୁରୁ। ମା ସସ୍ମିତା ମା।
ଜୟ ଗୁରୁ ମା, ଜୟ ଗୁରୁ।
ମା ଜୟ ଗୁରୁ।
ଏଥର ଟାଇମ ହେଇଗଲାଣି, ଆମର ଶଙ୍ଖଧ୍ୱନି ପ୍ରେୟାର କରିବା ଆମର ସମ୍ମାନୀୟ ଶ୍ରୀମତୀ ଜୟଶ୍ରୀ ପଣ୍ଡା ମା। ମୁଁ ତାଙ୍କୁ ଅନୁରୋଧ କରିବି, ସେ ସମୟ ହେଲେ ଶଙ୍ଖଧ୍ୱନି ଦେଇ ଗୁରୁ ବନ୍ଦନା କରିବା ଆମର ଶ୍ରଦ୍ଧା ଶୁଭ ଶକ୍ତି ଦାସ ମା। ଜୟ ଗୁରୁ, ଜୟଶ୍ରୀ ମା।
ଜୟ ଗୁରୁ।
ଜୟ ଗୁରୁ ମା। ଆପଣ ଶଙ୍ଖଧ୍ୱନି ଦେବେ, ତାପରେ ଆମର ସ୍ନେହର ଶୁଭ ଶକ୍ତି ଦାସ ମା ସେ ଗୁରୁ ବନ୍ଦନା କରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं व्याप्तं येन କୁଷ୍ଠं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତଲୋକं ସଞ୍ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ତପଃ ତତ୍ ଜ୍ଞାନ ପରନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥଃ ଶ୍ରୀ ଜଗନ୍ନାଥ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜନାଦିଶ୍ଚ ଗୁରୁଃ ପରମଦୈବତम् ଗୁରୋ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସାଦିଲକ୍ଷ୍ୟम् ଏକଂ ଏକଂ ବିମଲମଚलं ସର୍ବୋଧିସାକ୍ଷିଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଏଥର ଆମେ ସମସ୍ତେ ଗୋଟେ ମିନିଟ ଠାକୁରଙ୍କ ନାମ ଜପ କରିବା।
ଜୟ ଗୁରୁ। ଜୟ ଗୁରୁ। ପରମାରାଧ୍ୟା ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନାଚାର୍ଯ୍ୟ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟ ବାବାଇଦା ଏବଂ ସମସ୍ତ ଇଷ୍ଟ ପରିବାରଙ୍କ ରାତୁଲ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏଇ ଚାନ୍ଦୋଳ ସତ୍ସଙ୍ଗ ବିହାରର ଆମର ସାପ୍ତାହିକ ମାତୃ ସମ୍ମିଳନୀ ପ୍ରତ୍ୟେକ ରବିବାର ଅନୁଷ୍ଠିତ ହୁଏ। ଆଜି ମତେ ପରିଚାଳନାର ଦାୟିତ୍ୱ ଦେଇଛନ୍ତି ଆମର ସମ୍ମାନୀୟା ଶ୍ରୀମତୀ ଝରଣା ଦଳେଇ ମା। ମୁଁ ଅନଲାଇନରେ ଉପସ୍ଥିତ ସମସ୍ତ ସମ୍ମାନୀୟ ଭକ୍ତିମତୀ ମାତୃମଣ୍ଡଳୀ, ଋତ୍ୱିକ ଦେବତା ମଣ୍ଡଳୀ, ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଏବଂ ଆଜି ଯିଏ ଭୋଗ ନିବେଦନ କରିଛନ୍ତି ଆମର ଶ୍ରୀମତୀ ଜୟଶ୍ରୀ ପଣ୍ଡାମା, ସେ ଯେକୌଣସି ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଥାନ୍ତୁ ନା କାହିଁକି, ତାଙ୍କ ସପରିବାରରେ ସର୍ବବିଧ ମଙ୍ଗଳ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା କରେ। ସେ ସୁସ୍ଥ ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ, ଇଷ୍ଟକେନ୍ଦ୍ରିକ ଜୀବନ ଯାପନ କରନ୍ତୁ, ଏହା ହିଁ ମୋ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା। ତତ୍ ସହିତ ଏ ଅନଲାଇନରେ ଉପସ୍ଥିତ ସମସ୍ତ ମା ମାନଙ୍କର ସପରିବାରରେ ସୁସ୍ଥ ସୁସ୍ଥ ଇଷ୍ଟକେନ୍ଦ୍ରିକ ଜୀବନ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା ଜଣାଏ। ଜୟ ଗୁରୁ ମା। ସମସ୍ତଙ୍କୁ ମୋର ଜୟ ଗୁରୁ। ସୁନ୍ଦର ଭାବରେ ଆମର ଶଙ୍ଖଧ୍ୱନି ଗୁରୁ ବନ୍ଦନା ସରିଯାଇଛି। ତାକୁ ଉପସ୍ଥାପନା କରୁଥିବା ଆମର ସମ୍ମାନୀୟ ଶ୍ରୀମତୀ ଜୟଶ୍ରୀ ପଣ୍ଡା ମା ଏବଂ ଘର ଶୁଭଶକ୍ତି ଦାସ ମା, ତାଙ୍କର ସପରିବାରରେ ସୁସ୍ଥ ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା କରେ। ଏଥର ଆମର ଠାକୁରଙ୍କର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଆମର ସମ୍ମାନୀୟ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ମା। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଗ୍ରନ୍ଥ ପାଠ କରିବେ।
ମା ଜୟ ଗୁରୁ।
ଜୟ ଗୁରୁ ମା। ଜୟ ଗୁରୁ।
ପରମ ପ୍ରେମମୟ ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ଓଡ଼ିଆ ଅନୁବାଦ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧାସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ଭଗବାନଙ୍କ ପ୍ରତି ଆସକ୍ତ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କ ଅଧିକାର ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସଂକୋଚ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ଯହିଁରେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ଦୁଃଖ ତୁମର କଣ କରିବ? ଦୁଃଖ କାହାରି ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। ପରମପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେନା ମୋର କେଉଁଥିରେ ମୋର ମଙ୍ଗଳ ହେବ। ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ। ଦୁଃଖ ତୁମକୁ ସ୍ପର୍ଶ କରିବ ନାହିଁ। କାହାରି ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତରେ ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେହି ଅଭାବର ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁମା।
ଜୟ ଗୁରୁମା, ଜୟ ଗୁରୁ। ସୁନ୍ଦର ଭାବରେ ମା ଠାକୁରଙ୍କର ପବିତ୍ର ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠ କଲେ। ଦୟାଲଙ୍କ ରାତ୍ରି ଚରଣରେ ସପରିବାରେ ତାଙ୍କର ସୁସ୍ଥ ସୁସ୍ଥ ଇଷ୍ଟକେନ୍ଦ୍ରିକ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ମୋର ଦୟାଲଙ୍କ ରାତ୍ରି ଚରଣ ପ୍ରାର୍ଥନା। ଜୟ ଗୁରୁମା। ଏଥର ଆମର ଠାକୁରଙ୍କର ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ କରିବେ ସମ୍ମାନୀୟ ଶ୍ରୀମତୀ ପଦ୍ମିନୀ ପରିଡ଼ା ମା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଗ୍ରନ୍ଥ ପାଠ କରିବେ।
ଜୟ ଗୁରୁମା।
ଜୟ ଗୁରୁମା।
ସମସ୍ତଙ୍କୁ ପ୍ରୀତିବନ୍ଦନା ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ନାରୀନୀତି ଗ୍ରନ୍ଥ ପାଠ। ଆସ୍ଥା ଓ ବିଶ୍ୱାସର ସ୍ଥଳ। ଯାହାଙ୍କଠାରେ ତୁମର ଜୀବନ ଠାରୁ ମରଣ ପର୍ଯ୍ୟନ୍ତ ଯାହା କିଛି ସବୁ ନ୍ୟସ୍ତ କରିଅଛ, ଯାହାଙ୍କୁ ତୁମର ପ୍ରାଣନ, ବ୍ୟାପନ ଓ ବର୍ଦ୍ଧନର ଧାରକ ବୋଲି ଜାଣ, ଯାହା ବିଦିତ ବେଦ, କେବଳ ତାହା ହିଁ ବା ସେହି ତୁମର ସର୍ବାନ୍ତକରଣରେ ବିଶ୍ୱାସର ସ୍ଥଳ। ତାହା ଛଡା ଅନ୍ୟ କିଛି ବା କାହାରିଠାରେ କୌଣସି ପ୍ରକାର ରଞ୍ଜିତ ନ ହୋଇ ନିରପେକ୍ଷ ରହି ଯେ ଅବସ୍ଥା ତୁମ ସମ୍ମୁଖରେ ଯେପରି ହୋଇ ଛିଡା ହେବ, ତୁମର ବୋଧ ଓ ବିବେଚନାର ସହିତ ଅଭିନିବେଶ ସହକାରେ ଅନୁଧାବନ କରି ଯେପରି ବୁଝିବ, ତତ୍ପ୍ରତି ତୁମର ଆସ୍ଥା ଓ ବ୍ୟବହାରକୁ ମଧ୍ୟ ସେହିପରି କରିନିଅ। ଦୁନିଆରେ କମ ହିଁ ଠକିବ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ
ଜୟ ଗୁରୁମା, ଜୟ। ସୁନ୍ଦର ଭାବରେ ମା ଏଇ ଠାକୁରଙ୍କ ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ କଲେ। ସପରିବାରେ ତାଙ୍କର ସୁସ୍ଥ ସୁସ୍ଥ ଇଷ୍ଟକେନ୍ଦ୍ରିକ ଜୀବନ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା ଜଣାଏ। ଜୟ ଗୁରୁମା। ଏଥର ଠାକୁରଙ୍କର ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ମୋର ସମ୍ମାନୀୟ ଶ୍ରୀମତୀ ହରପ୍ରିୟା ପଟ୍ଟନାୟକ ମା। ମୁଁ ମାଙ୍କୁ ଅନୁରୋଧ କରୁଛି, ସେ ଗ୍ରନ୍ଥ ପାଠ କରନ୍ତୁ।
ଜୟ ଗୁରୁ ମା, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଗ୍ରନ୍ଥ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ।
ତୁମର ଚିନ୍ତା, ଚଳନ, କର୍ମ ଯେପରି, ଆହାର୍ଯ୍ୟ ମଧ୍ୟ ତଦନୁପାତିକ ହେବା ଉଚିତ। ବେଶୀ ହେଲେ ପ୍ରକୃତି ହିଁ ତାକୁ ନାନା କାଇଦାରେ ବାହାର କରି ଦେବାକୁ ଚାହିଁବ। ତାହା ହିଁ ରୋଗ, ଯାହାର ହେତୁ ଖାଦ୍ୟ ବେଶୀ ହେବା ଅପେକ୍ଷା ବରଂ ଟିକିଏ କମ ହେଲେ ବି କ୍ଷତି ନାହିଁ। କଥାରେ କହନ୍ତି, ଉଣା ଭାତରେ ଦିଗୁଣା ବଳ। ପୁଣି ବେଶୀ କମ ହେଲେ ମଧ୍ୟ ଶରୀର ସହଜ ପଟୁ ହୋଇପାରେନା। ଆଉ ଏହା ହିଁ ହେଉଛି ଖାଦ୍ୟର ଅପ୍ରାଚୁର୍ଯ୍ୟ। ଏହି ଅପ୍ରାଚୁର୍ଯ୍ୟ ହେତୁ ଶରୀର କ୍ରମଶଃ ଦୁର୍ବଳ ହେବ, ନିରୋଧ କ୍ଷମତା ହରାଇବ ଓ ରୁଗ୍ଣ ହେଉଥିବ। ତେଣୁ ବିହିତ ଖାଦ୍ୟ ସମସ୍ତଙ୍କର ପ୍ରୟୋଜନ। ଚିନ୍ତା, ଚଳନ ଓ କର୍ମିନୁପାତିକ ଆହାର ସୁଧେଇ ସତ୍ୱ ଶୁଦ୍ଧି। ବାଣୀ ସଂଖ୍ୟା 71। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଜୟ ଗୁରୁମା।
ଜୟ ଗୁରୁମା, ଜୟ ଗୁରୁ। ସୁନ୍ଦର ଭାବରେ ମା ପବିତ୍ର ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ। ସପରିବାରରେ ତାଙ୍କର ସୁସ୍ଥ ସୁସ୍ଥ ନିରୋଗ ଇଷ୍ଟକେନ୍ଦ୍ରିକ ଜୀବନ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା କରେ। ଜୟ ଗୁରୁ ମା। ତାର ପବିତ୍ର ସାଧନା ଦିଦିଙ୍କର ବିରଚିତ ନାରୀର ପ୍ରାର୍ଥନା ଆମର ପାଠ କରିବେ ସମ୍ମାନୀୟ ଶ୍ରୀମତୀ ବେଦପ୍ରଭା ଜେଠିମା। ମୁଁ ତାଙ୍କୁ ଅନୁରୋଧ କରୁଛି ମା, ଆପଣ ପାଠ କରନ୍ତୁ।
ଜୟ ଗୁରୁ ମା। ଭଏସ ଶୁଭା
ଜୟ ଗୁରୁ ମା। ଆଜ୍ଞା, କ୍ଲିୟର ଶୁଭୁଛି ମା।
ଆଜ୍ଞା। ଉପସ୍ଥିତ ସମସ୍ତଙ୍କୁ ମୋ ଅନ୍ତରର ଜୟଗୁରୁ ଜଣାଏ। ପୂଜନୀୟ ସାଧନା ଦିଦିଙ୍କର ରଚିତ ମାତୃ ସମ୍ମିଳନୀରେ ପ୍ରଥମ ସ୍ତୋତ୍ର ପାଠ, ପୂଜନୀୟ ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର, ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀ ନୀତି, ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋର ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇ ଉଠ ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡକୁ ଆହୁରି ଆଗେଇ ନେଇପାରେ। ମୋତେ ତୁମେ ଭଲ ପାଇବାର ଅଧିକାରିଣୀ କରିଛ।
ମୁଁ ମୋର ସକଳ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭକ୍ଷଣରେ ଆଶୀର୍ବାଦ କର, ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏଇ ଜୀବନରେ ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ। ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାକୁ ଦେବତା ମାନେ ମୂର୍ତ୍ତ କରି ତୋଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ, ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏଇ ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେହି ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ଶ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର, ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀ ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆମମାନଙ୍କର ଜୀବନ ଚଳନାର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁମା।
ଜୟ ଗୁରୁମା। ସୁନ୍ଦର ଭାବରେ ମା ଏଇ ପବିତ୍ର ନାରୀର ପ୍ରାର୍ଥନା ପାଠ କଲେ। ସପରିବାରରେ ତାଙ୍କର ସୁସ୍ଥ ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା ଜଣାଏ। ଜୟ ଗୁରୁମା।
ଆଜ୍ଞା ମା, ଜୟ ଗୁରୁ।
ଏଥର ଆମର ପବିତ୍ର ପାଞ୍ଚାଲି ଗାନ କରିବେ ଆମର ସମ୍ମାନୀୟ ଶ୍ରୀମତୀ ସଂଘମିତ୍ରା ନାୟକ ମା। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ପାଠ କର।
ଜୟ ଗୁରୁମା।
ଜୟ ଗୁରୁମା।
ଆଜ୍ଞା ମା, ଜୟ।
তোরা শুনে ভাই বলে যদি বাঞ্চা বাড়ার পথ, যে পথে চলেছে ঠাকুর অনুকূলের, শোন পূর্ণ কথা, শোন পূর্ণ কথা, তার বার্তা কহি বিবরণ। যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ মহাপুরুষ অনুকূল রায়, পাপি তাপি উদ্ধারিতে সোনার বাংলায় গ্রাম হিমায়তপুরে, গ্রাম হিমায়তপুরে পদ্মাতীরে জেলা পাবনায়। শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকের পতি, করে গৃহে আলো, করে গৃহে আলো প্রেমময় ঠাকুর অনুকূল। যার লক্ষ লক্ষ শিষ্য পূজে চরণ রত, তার রূপ দেখে, তার রূপ দেখে ভাব দেখে গহনা ন যায়, ভুবন মোহন রূপে সবারে ভুলায়। শোনো তার মহিমা, শোনো তার মহিমা, মাধুরীমা নাই পারাবার, নর রূপে এলো সে যে দেব অবতার। শোনো ধর্মের কথা, শোনো ধর্মের কথা, তার বার্তা অতি চমৎকার। বাঞ্চা বাড়ায় আসল নীতি ধর্ম করো সার, করো খাদ্য বিচার।
করো খাদ্য বিচার সদাচার ঋষি বাক্য পালো, প্রতিবেশীর সেবা করে ইষ্ট পথে চলো। এ তো আর্য নীতি, এ তো আর্য নীতি ধর্ম নীতি, হিংসা দ্বেষ ছাড়ো। হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, করো প্রেম ইষ্ট কর্ম করো। যজন যজন ইষ্ট বৃত্তি যথা বিধি পালো, পালো স্বস্ত্যয়নী, পালো স্বস্ত্যয়নী মহান বাণী পালন করো ভাই। এ জগতে নামের সম ঔষধ আর নাই। এ তো বাঞ্ছার পথ, এ তো বাঞ্ছার পথ, ভিন্ন মত অন্য কিছু নাই। বিধি মতে অনুলোমে বিয়ে কর ভাই, গড় আর্য সমাজ, গড় আর্য সমাজ, বড় ধান চর্চা কৃষ্টি রখ। বুদ্ধ ঈসাই রসুল কৃষ্ণে সমান চোখে দেখ, তারাই পূর্বতন, তারাই পূর্বতন বর্তমান ঠাকুর অনুকূল। তার বিধি মেনে চলো, কাটা মনের ভুল পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ। কালো বাজার ভ্রষ্টাচার যাবে মহারোগ, ভাইরে ভয় নাহি, ভাইরে ভয় নাহি, গান ভাই অনুকূলে ধর্ম নষ্ট নাহি হবে, পাবে বাঞ্ছার পথ। এই সৎসঙ্গে, এই সৎসঙ্গে মহারঙ্গে কর বিহার। অধম সন্তান ভজে পদ যুগল তার। জয় পুরুষোত্তম, জয় পুরুষোত্তম, রসুল নাম বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘন শ্যাম, বন্দে পুরুষোত্তম, বন্দে পুରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁମା, ଜୟ ଗୁରୁ। ସୁନ୍ଦର ଭାବରେ ମା ପାଞ୍ଚାଲି ଗାନ କଲେ। ସପରିବାରରେ ତାଙ୍କର ସୁଖ ଶାନ୍ତି ନିରୋଗ ଇଷ୍ଟ କେନ୍ଦ୍ରିକ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ମୋର ଦୟାଲଙ୍କ ରାତୁଲ ଚରଣେ ପ୍ରାର୍ଥନା। ଜୟ ଗୁରୁମା। ସୁନ୍ଦର ଭାବରେ ଆମର ଶଙ୍ଖ ଧ୍ୱନି, ବିନତି ପ୍ରାର୍ଥନା ତ ସମସ୍ତ ସଦ୍ଗ୍ରନ୍ଥ ପାଠ ସରିଯାଇଛି। ଆକୁ ଉପସ୍ଥାପନା କରୁଥିବା ସମସ୍ତ ମା ମାନଙ୍କର ମୁଁ ପୁନର୍ବାର ସୁଖ ଶାନ୍ତି ନିରୋଗ ଇଷ୍ଟ କେନ୍ଦ୍ରିକ ଜୀବନ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା ଜଣାଏ ତଥା ଅନଲାଇନରେ ଉପସ୍ଥିତ ସମସ୍ତ ମା ମାନଙ୍କର ସପରିବାରରେ ସୁଖ ଶାନ୍ତି ଇଷ୍ଟ କେନ୍ଦ୍ରିକ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ମୋର ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା। ଜୟ ଗୁରୁ। ଏଥର ଆମର ଭକ୍ତି ନୈବେଦ୍ୟର ପର୍ଯ୍ୟାୟ ଆରମ୍ଭ ହେବ। ଆମର ପ୍ରଥମ ଭକ୍ତି ଅର୍ଘ୍ୟ ନିବେଦନ କରିବେ ସମ୍ମାନୀୟ ଶ୍ରୀମତୀ ମୋହିନୀ ପୁଟିମା। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରନ୍ତୁ।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
କ୍ଲିୟର ଶୁଣା ହଉଛି ମା?
ଆଜ୍ଞା ମା।
ଆଜ୍ଞା। ପ୍ରଭୁ ତୁମ ମନ ତୁମ ଘନ କେଉଁ ଉପାଦାନେ ଗଢ଼ା, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷଣ ପ୍ରୀତି ଝରା, ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ଘନ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା।
ହସରୁ କି ସତେ ମୁକୁତା ଝରୁଛି, ଅଭୟ ସେ କର ତଳ। ବଚନ ସୁନ୍ଦର ସୁଧାର ଭଣ୍ଡାର, କେଡ଼େ ନିରିଜନ ମନ। ହସରୁ କି ସତେ ମୁକୁତା ଝରୁଛି, ଅଭୟ ସେ କର ତଳ। ବଚନ ସୁନ୍ଦର ସୁଧାର ଭଣ୍ଡାର, କେଡ଼େ ନିରିଜନ ମନ। ଏ ବିଶ୍ୱ ମାନବ ପାଇଛି ତୁମକୁ, ଏ ବିଶ୍ୱ ମାନବ ପାଇଛି ତୁମକୁ, ଲଭିଛି ନୂଆ ପରାଣ। ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପଘନ, କେଉଁ ଉପାଦାନେ ଗଢ଼ା। ପ୍ରଭୁ କେଉଁ ଉପାଦାନେ ଗଢ଼ା। ଆହେ ପ୍ରେମମୟ ଦେଇଛ ଭୟ, ଦେଇଅଛ ପ୍ରତିଶ୍ରୁତି। ଯଜନ ଯାଜନ ଇଷ୍ଟଭୃତି କଲେ କଟିଯାଏ ମହାଭୀତି। ଆହେ ପ୍ରେମମୟ ଦେଇଛ ଭୟ, ଦେଇଅଛ ପ୍ରତିଶ୍ରୁତି। ଯଜନ ଯାଜନ ଇଷ୍ଟଭୃତି କଲେ କଟିଯାଏ ମହାଭୀତି। ଆଜି ମୁଁ ବୁଝୁଛି ସକଳ ଜୀବନେ, ଆଜି ମୁଁ ବୁଝୁଛି ସକଳ ଜୀବନେ, ଶାନ୍ତି ସ୍ୱସ୍ତି ପ୍ରୀତି ଝରା। ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପଘନ, କେଉଁ ଉପାଦାନେ ଗଢ଼ା। ପ୍ରଭୁ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷଣ ପ୍ରୀତି ଝରା। ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ଜୟ ଗୁରୁମା।
ଜୟ ଗୁରୁମା, ଜୟ ଗୁରୁ। ସଙ୍ଗୀତ ହେଲା ମଣିଷର ମନର ଭାବକୁ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ, ଯାହା ଆପଣ ସୁନ୍ଦର ଭାବରେ ଏ ପରିବେଶକୁ ପ୍ରଭାବିତ କରି ତୋଳିଲେ। ଦୟାଲକୁ ଧରି ଆପଣଙ୍କର ସଙ୍ଗୀତ ଜୀବନ ଏଇଭଳି ଭାବରେ ମଧୁମୟ ହେଇ ଉଠୁ। ଆପଣ ସପରିବାରେ ସୁସ୍ଥ ସୁସ୍ଥ ଇଷ୍ଟକେନ୍ଦ୍ରିକ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ମୋର ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା। ଜୟ ଗୁରୁମା, ଜୟ ଗୁରୁ। ଏଥର ଆମର ଦ୍ୱିତୀୟ ଭକ୍ତି ଅର୍ଘ୍ୟ ନିବେଦନ କରିବେ ଆମର ସମ୍ମାନୀୟ ସ୍ନେହର ରଞ୍ଜିତା ପଶାୟତ ମା। ମୁଁ ତାଙ୍କୁ ଅନୁରୋଧ କରୁଛି। ଜୟ ଗୁରୁମା।
লক্ষ্মী এলেন মোদের ঘরে, লক্ষ্মী এলেন মোদের ঘরে, তাকে বরণ করে নিবে রে আয়। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়।
লক্ষ্মী এলেন মোদের ঘরে, লক্ষ্মী এলেন মোদের ঘরে, তাকে বরণ করে নেবে রে আয়। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, লক্ষ্মী এলেন মোদের ঘরে। মেঘ মাদলই তুলে তারা গমনে বার্তা ছড়ায়, মেঘ মাদলই তুলে তারা গমনে বার্তা ছড়ায়, আনন্দের মাতল জাগে, আনন্দের মাতল জাগে, পড়ছে বেদন গর্জনা। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, লক্ষ্মী এলেন মোদের ঘরে। ওই সজন ধরার বুকটি ভরে শস্য জাগে থরে থরে, সজন ধরার বুকটি ভরে শস্য জাগে থরে থরে, মায়ের রাতুল চরণ পূজে, মায়ের রাতুল চরণ পূজে, ওই বিজলের আলোক রেখা। দুঃখ গ্লানি গেল কেটে তার সেবাতে চলল ছুটে, দুঃখ গ্লানি গেল কেটে তার সেবাতে চলল ছুটে, ভুবন ভরে স্বস্তি জাগো, ভুবন ভরে স্বস্তি জাগো, মনের প্রেমে প্রার্থনা। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, লক্ষ্মী এলেন মোদের ঘরে। এমন দিনে কেমন করে কাটাস জীবন রে, এমন দিনে কেমন করে কাটাস জীবন রে, রাখছি ওই বিশ্বমুখর, রাখছি ওই বিশ্বমুখর মায়ের নিত বন্দনা। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, লক্ষ্মী এলেন মোদের ঘরে, লক্ষ্মী এলেন মোদের ঘরে, তাকে বরণ করে নেবে রে আয়। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, লক্ষ্মী এলেন মোদের ঘরে। মা জয় গুরু।
ଜୟ ଗୁରୁ ମା, ଜୟ ଗୁରୁ। ଏଇଭଳି ଭାବରେ ସୁନ୍ଦର ଭକ୍ତି ଅର୍ଘ୍ୟ ଆପଣ ଠାକୁରଙ୍କ ଶ୍ରୀଚରଣ ତଳେ ନିବେଦନ କରନ୍ତୁ। ଆପଣଙ୍କର ସଙ୍ଗୀତମୟ ଜୀବନ ମଧୁମୟ ହେଇ ଉଠୁ। ସପରିବାରେ ଆପଣ ସୁସ୍ଥ ସୁସ୍ଥ ଇଷ୍ଟ କେନ୍ଦ୍ରିକ ଜୀବନ ଅତିବାହିତ କରନ୍ତୁ। ଏହା ହିଁ ମୋର ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା। ଜୟ ଗୁରୁ ମା, ଜୟ ଗୁରୁ। ଏଥର ଆମର ତୃତୀୟ ଭକ୍ତି ଅର୍ଘ୍ୟ ନିବେଦନ କରିବେ ସ୍ନେହର ବିଜୟ ବୈଜୟନ୍ତୀ ବେହେରା ମା, ତାଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଗୁରୁ ମା।
ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ ମା। ଆଜ୍ଞା। তুমি ছাড়া আর কে পারে ভালোবাসা দিয়ে মন ভরে দিতে এ সংসারে, তুমি ছাড়া আর কে পারে তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে। না করি কোনো যতন পেয়েছি মন রতন, না করি কোনো যতন পেয়েছি মন রতন, রতন যায় না খোয়া, রতন যায় না খোয়া, দিনে দিনে যারে যারে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে। জনম জনম ধরে সারা জীবন চেয়ে দেছে তোমার বারে বারে, জনম জনম ধরে সারা জীবন চেয়ে দেছে তোমার বারে বারে, তাই বুঝেছি মন দয়া করে টেনে নিলে কাছে দয়া ইমন হাত ধরে, তাই বুঝেছি মন দয়া করে টেনে নিলে কাছে দয়ালে মনি হাত ধরে। আর কি ছাড়ি তোমার গো, আর কি ছাড়ি তোমার গো, হৃদয় পূর্ণ করে গো রাখবো তোমার ধরে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে, তুমি ছাড়া আর কি পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কি পারে। জয় গুরু মা।
ଜୟ ଗୁରୁ ମା, ଜୟ ଗୁରୁ। ସୁନ୍ଦର ଭକ୍ତି ଅର୍ଘ୍ୟଟିଏ ମା ନିବେଦନ କଲେ। ଦୟାଳୁକୁ ଧରି ଆପଣଙ୍କର ସଙ୍ଗୀତ ଜୀବନ ଏଇଭଳି ଭାବରେ ମଧୁମୟ ହେଇ ଉଠୁ। ସପରିବାରରେ ଆପଣ ସୁଖ ଶାନ୍ତି ସୁଦୀର୍ଘ ନିରାମୟ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ମୋର ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା। ଜୟ ଗୁରୁ ମା, ଜୟ ଗୁରୁ। ଏଥର ଆମର କୀର୍ତ୍ତନ ପରିବେଷଣ କରିବେ ସମ୍ମାନୀୟ ଶ୍ରୀମତୀ ସୁଜାନୀ ନାୟକ ମା। ମୁଁ ତାଙ୍କୁ ଅନୁରୋଧ କରୁଛି। ଜୟ ଗୁରୁ ମା।
ମା ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଏ ମୁସ୍କିଲ ହବ ଗଲା କୁଆଡେ।
ଜୟଗୁରୁ।
ଜୟ ଗୁରୁ ମା, ଆରମ୍ଭ କରନ୍ତୁ।
ମା ଜୟଗୁରୁ।
ଜୟ ଗୁରୁ ମା, ଆରମ୍ଭ କରନ୍ତୁ।
ଆଜ୍ଞା ମା। ଭିଡିଓ ଆସୁଛି ମା?
ନା ମା, ଭିଡିଓ ଆସୁନି।
ବନ୍ଦେ ଲୋକ ଛାରଣ ବାର୍ତ୍ତା ବିଭୂଷଣ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମಂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମಂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମಂ। ওগো প্রিয় পরম রূপে তুমি আসিলে ধরা, ওগো প্রিয় পরম রূপে তুমি আসিলে ধরা। তোমার চরণ পরশে ধরা ধন্য হয়ে যায়, তোমার চরণ প্রিয় পরম রূপে তুমি আসিলে ধরা, ওগো প্রিয় পরম রূপে তুমি আসিলে। মানুষ ভালোবেসে মানুষ
ভালোবেসে
মানুষ ভালোবেসে কত
মানুষ ভালোবেসে কত
ভালোবেসে বলে তুমি আকুল হয়েছ, তাদের ভালো দেখবে
বলে তুমি আকুল হয়েছ।
মানুষ ভালোবেসে মানুষ ভালোবেসে তাদের ভালো দেখবে বলে তুমি তাদের ভালো দেখবে বলে তুমি আকুল হয়েছ। তোমার প্রেমের নদী দুকুল প্লাবি দিবারাত্র বয়ে যায়, প্রেমের নদী দুকুল প্লাবি দিবারাত্র বয়ে যায়। প্রেমের নদী নদী বয়ে যায় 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 হয়ে যায়। কত পাপি তাপি নামের গুণে সাধু সন্ত হয়ে যায়। হয়ে যায় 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 রে সাধু সন্ত। সাধু সন্ত হয়ে যায় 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 রে সাধু সন্ত। সাধু সন্ত। কত পাপি তাপি নামের গুণে সাধু সন্ত হয়ে যায়। হয়ে যায়। পাপি তাপি নামের গুণে সাধু সন্ত হয়ে যায়। যায় হয়ে যায় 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 রে সাধু সন্ত। হয়ে যায় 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 রে সাধু সন্ত। মোরা করি প্রার্থনা যেন তোমায় ভুলে না। মোরা করি প্রার্থনা যেন তোমায় ভুলে না। তোমার প্রতিষ্ঠাতে লাগু মোদের সকল প্রেরণা।
তোমার প্রতিষ্ঠাতে লাগু মোদের সকল
প্রেরণা। মোরা করি প্রার্থনা যেন তোমায় ভুলি না।
মোরা করি প্রার্থনা যেন তোমায়
ভুলি না। তোমার প্রতিষ্ঠাতে লাগু মোদের সকল প্রেরণা।
তোমার প্রতিষ্ঠাতে
এবারে তুমি থাকলে সবাই থাকবে, এ কথা কি ভোলা যায়? এবার তুমি থাকলে সবাই থাকবে, এ কথা কি ভোলা যায়? ভোলা যায় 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 রে এ কথা কি ভোলা যায় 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 রে এ কথা কি। এ কথা কি। একবার তুমি থাকলে সবাই থাকবে, এ কথা কি ভোলা যায়? তুমি থাকলে সবাই থাকবে, এ কথা কি ভোলা যায়? ভোলা যায় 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 রে এ কথা কি ভোলা যায় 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 রে এ কথা কি ভোলা যায় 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 রে এ কথা কি। ওগো প্রিয় পরম রূপে তুমি আসিল ধরা। ମା ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ସୁନ୍ଦର କୀର୍ତ୍ତନଟିଏ ମା ପରିବେଷଣ କଲେ। ଯାହା ହଉ, ପରିବେଶଟାକୁ ମତୁଆଲା କରିଦେଲେ ମା। ଆପଣଙ୍କର, ଆପଣ ସହଯୋଗୀଙ୍କର ସପରିବାରରେ ସୁଖ ଶାନ୍ତି ସୁଦୀର୍ଘ ନିରାମୟ ଜୀବନ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା ଜଣାଏ। ଜୟ ଗୁରୁ ମା।
ମା ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ ଆମର ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ ଏବଂ ଭକ୍ତି ନୈବେଦ୍ୟର ପର୍ଯ୍ୟାୟ ଶେଷ ହେଇଛି। ଏଥର ଆମର ଇଷ୍ଟ ଆଲୋଚନାର ପର୍ଯ୍ୟାୟ। ଆମମାନଙ୍କୁ ଏଇ ଦୟାଲଙ୍କ ଭାବାଦର୍ଶିତାରେ ଉଦ୍ବୁଦ୍ଧ କରି ତୋଳିବା ପାଇଁ ଏବଂ ଆମମାନଙ୍କୁ ତାଙ୍କରି ଭାବରେ ଅନୁପ୍ରାଣିତ କରି ତୋଳିବା ପାଇଁ ଆମମାନଙ୍କ ପାଖରେ ଅଛନ୍ତି ଆମର ସମ୍ମାନୀୟ ଶ୍ରୀମତୀ ସୁକାନ୍ତି ମିଶ୍ର ମା। ସେ ସୁନ୍ଦର ଭାବରେ ଯେ ଆମର ସମ୍ମାନୀୟ ଶ୍ରୀମତୀ ଝରଣା ଦଳେଇ ମା ଯୋଉ ତାଙ୍କର ପରିଚୟ ଦେଇ ସାରିଛନ୍ତି, ସେ ସୁନ୍ଦର ଭଜନ କୀର୍ତ୍ତନ ଆଲୋଚନା ସବୁ ଅତି ସୁନ୍ଦର ରଖନ୍ତି। ତାଙ୍କର ସମସ୍ତ କାର୍ଯ୍ୟ ସେ ସୁଚାରୁ ରୂପରେ ସମ୍ପନ୍ନ କରନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ମା ଆପଣ ଆପଣଙ୍କର ଆଲୋଚନା ରଖନ୍ତୁ। ଜୟ ଗୁରୁ ମା। ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ସମସ୍ତଙ୍କୁ ମୋର ଜୟ ଗୁରୁ।
ମା 5 ମିନିଟ ଥାଇକି ଆପଣ ଶେଷ କରିବେ ଆପଣଙ୍କ ଆଲୋଚନା।
ସମାପନୀ ଅଛି ଆଜ୍ଞା ମା, ଠିକ ଅଛି ମା, ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦା, ଆଜିର ଭରସା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଇଷ୍ଟ ପରିବାର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ଆଜି ଏଇ ଚାନ୍ଦଳ ସତ୍ସଙ୍ଗ ମାତୃ ସମ୍ମିଳନୀ ଆମର ଏଇ ଚାଲିଛି ସାପ୍ତାହିକ ମାତୃ ସମ୍ମିଳନୀ, ଏଥିରେ ଅଧ୍ୟକ୍ଷତା କରୁଥିବା ଅଧ୍ୟକ୍ଷା ମା ତଥା ଉପସ୍ଥିତ ସମସ୍ତ ମୋର ସମ୍ମାନୀୟା ମା, ଯେତେ ଯେତେ ପରିବାର ଆମେ ଏଠି ଶୁଣୁଛନ୍ତି, ସେଥିରେ ଥିବା ଅଧ୍ୱର୍ଯ୍ୟ ଋତ୍ୱିକ ଯାଜକ କର୍ମୀ ଯେତେ ଯିଏ ଅଛନ୍ତି, ପ୍ରତ୍ୟେକ ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଏ। ବାସ୍ତବିକ ଭାବରେ ମୁଁ ଟିକେ ବ୍ୟସ୍ତ ଥିଲି। ମା ଯେତେବେଳେ ଫୋନ କରିଥିଲେ ମୁଁ ପୁରୀରୁ ଜଷ୍ଟ ବର୍ତ୍ତମାନ ଆସିକି ପହଞ୍ଚୁଛି। ଆଉ ଗୋଟେ ଜାଗାରେ ବି କୋରସ ଥିଲା, ସେଇ ରାସ୍ତାରେ ସେମିତି ବହୁତ କଲବଲରେ ତାକୁ କଲି। ଯାହା ବି ହଉ, ଠାକୁରଙ୍କ ନିର୍ଦ୍ଦେଶ ଯେତେବେଳେ ଆସେ, ଠାକୁର କହିଲେ ଯେତେବେଳେ ତତେ ମୋର କାମ ପାଇଁ ଡକରା ବା ଆହ୍ୱାନ ଆସୁଛି, ତାକୁ ତୁ ଅକୁଣ୍ଠିତ ଚିତ୍ତରେ କରିଯା, ଦେଖିବୁ ସବୁ ତୋର ହେଇଯାଉଛି। ଠାକୁର କହିଲେ କିଛି ଚାହଁ ନାହିଁ, ଦେଖିବ ଦେଇଦିଅ, ସବୁ ତୁମର ହେଇଯାଉଛି, ହେଇଯିବ, ଅଟୋମେଟିକ ହେଇଯିବ। ତେଣୁ ଆମେ ସେଇ ଠାକୁରଙ୍କର କାମ, ତାଙ୍କରି ଚିନ୍ତା, ତାଙ୍କରି ଧାରା। ମୁଁ ସେଇଭଳି କିଛି ଗୋଟେ ବକ୍ତା ନୁହେଁ। ଆପଣମାନେ ବହୁତ ଗୁଣମୟୀ ମହିୟସୀ ମହିଳା ସବୁ, ଏତେ ସୁନ୍ଦର ମା ମାନେ ବସିଛନ୍ତି, କେତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ କୋରସ ସବୁ କରୁଛନ୍ତି। ଆଜି ମା ମାନେ ପୁରା ଜାଗି ଉଠିଛନ୍ତି। ଠାକୁର କହିଲେ ଜାଗ ଜାଗ ତୁମେ ଭାରତ ଲଳନା, ତୁମେ ନ ଜାଗିଲେ ଏ ଦେଶ ଜାଗେନା। ବାସ୍ତବିକ ଆଜି ମା ମାନେ ଶୋଇ ଉଠିଛନ୍ତି। ଏଇ ଯୋଉ ସିଚୁଏସନରେ, ଏଇ ସିଚୁଏସନରେ ଘରେ ବସି ମା ମାନେ ବହୁତ କିଛି ଉନ୍ନତି କରିଛନ୍ତି। ଭାବିଲେ ଦେଖିଲେ ବହୁତ ଆନନ୍ଦ ଲାଗୁଛି। ମା ମାନେ ସେଇ ଶ୍ରୀମତୀ ମାନେ, ଯୋଉ କଥାରେ ଶ୍ରୀମତୀ କମ ନୁହନ୍ତି, ଆଜି ବହୁତ ତାଙ୍କର ଭାବଧାରା ଉଚ୍ଚରେ ଅଛି। ତେଣୁ ମୁଁ ତ ସେମିତି କିଛି ନୁହେଁ, ସାମାନ୍ୟ ଆପଣମାନଙ୍କ ଆଗରେ, ଯେହେତୁ ଆଜି ଆପଣମାନେ ମତେ ଏଠି କିଛି ଦୁଇ ପଦ ଠାକୁରଙ୍କ କଥା କହିବା ପାଇଁ ସୁଯୋଗ ଦେଇଛନ୍ତି, ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଗ୍ରହ ବଳରେ ମୁଁ ଏଠି ଆପଣଙ୍କ ସାଙ୍ଗେ ତ ଉପସ୍ଥିତ ହେଇଛି ବା ଯୋଡି ହେଇଛି। ୟାର ପ୍ରଥମରେ ମୂଳରେ ତ ଅଛନ୍ତି ପ୍ରଥମରେ ଶ୍ରୀ ଶ୍ରୀ ଠାକୁର, କାରଣ ଠାକୁରଙ୍କୁ ଆମେ କେନ୍ଦ୍ର କରି ଆଜି ଗୋଟିଏ ସୂତାରେ ଗୁନ୍ଥା ହେଇଛନ୍ତି। ସେ ଅନ୍ତର୍ଯ୍ୟାମୀ, ସବୁ ଜାଣନ୍ତି କିଏ କୋଉଠି କେତେବେଳେ କଣ କରିବ, କୋଉଠି ଆସିବ, କେମିତି କହିବ। ତେଣୁ ଯାହା ବି ହେଲେ ମା ମାନଙ୍କର ଏଇ ଯୋଉ ଶ୍ରଦ୍ଧା ଆଗ୍ରହ, ଫୋନରେ ଯେତେବେଳେ କହିଦିଅନ୍ତି ମା ଜୟଗୁରୁ, ସେତେବେଳେ କେତେ ଆନନ୍ଦ ଲାଗେ। ତେଣୁ ଆଜି ଆପଣମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ଆଗ୍ରହରେ ମୁଁ ଆଜି ଆପଣଙ୍କ ସହିତ ଉପସ୍ଥିତ ଅଛି। ମୋର ସ୍ମୃତି ଅନୁଭୂତିରୁ କିଛି, ଆଉ ଏ ପଢାଶୁଣା କଥା କିଛି, ବା ଆମେ ସତ୍ସଙ୍ଗରେ ବସି ଯାହା ବି ଜାଣିଛନ୍ତି ସେଇଥିରୁ ଦୁଇ ଚାରି ପଦ କହି ଆପଣମାନଙ୍କୁ ଖୁସି କରିପାରିବି ବୋଲି ଚେଷ୍ଟା କରୁଛି। ବା ଯଦି କିଛି ମୋର ସେଥିରେ ଭୁଲ ଭଟକା ରହେ ତାହେଲେ ଆପଣମାନେ ମତେ କ୍ଷମା କରିବେ। ଏଇ ଠାକୁରଙ୍କର କଥା ଚକୁଳି ପିଠା ଯୁଆଡୁ ଖାଇଲେ ସିଆଡୁ ମିଠା। ତାଙ୍କର ହରି ଅନନ୍ତ, ହରି କଥା ଅନନ୍ତ। ତାଙ୍କ କଥା କେବେ କେହି କହିକିରି ସାରିପାରେ ନାହିଁ। କାରଣ ଠାକୁରଙ୍କର କଥା ଅଛି, ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ଫିରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଯୋଉ ମୁହୂର୍ତ୍ତରେ ଆମେ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବା, ସବୁବେଳେ ଆମେ ସତ୍ସଙ୍ଗ ଶୁଣୁଛନ୍ତି। ଏଇ ଅନଲାଇନରେ ଆମେ ପ୍ରତିଦିନ ଏମିତି ଅଫଲାଇନରେ ସତ୍ସଙ୍ଗ ହଉଥିଲେ ହୁଏତ ଆମେ ଗୋଟେ କି ଦୁଇଟା ଯୋଗ ଦେଇପାରୁଥିଲେ କି ନା, କିନ୍ତୁ ଏତେ ସୁବିଧା ଆମ ପାଇଁ ହେଇଛି, ଆମେ ଏଇ ଅଫଲାଇନରେ ନ ଯାଇ ଅନଲାଇନ ମାଧ୍ୟମରେ ଯୋଉ ସତ୍ସଙ୍ଗ ହଉଛି, ଆମେ ଦିନକୁ 4, 5, 6 କିଏ କେତେ ଯେ ଉପଭୋଗ କରୁଛନ୍ତି ତାର କିଛି କିନାରା ନାହିଁ। ପ୍ରାର୍ଥନା ସମୟରୁ, ସକାଳ ପ୍ରାର୍ଥନା ସମୟରୁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଏଇ ସତ୍ସଙ୍ଗ ଆମେ ମାନେ ଶୁଣୁଛନ୍ତି। ଏଇଠି ଗୋଟିଏ କଥା ଆମେ କହିବା ବା ଗୋଟିଏ କଥା ଆମେ ଚିନ୍ତା କରିବା ଦରକାର, ଆମେମାନେ ଶୁଣୁଛନ୍ତି, କିନ୍ତୁ ସେଇ ଯୋଉ କଥାଟିକି ବା ସେଇ ମାଙ୍କର କଥା ହଉ, ଠାକୁରଙ୍କର କଥା ହଉ, ଆଚାର୍ଯ୍ୟ ପରମ୍ପରା କଥା ହଉ, ବାବାଇଦାଙ୍କ କଥା ହଉ, ଅବିନ୍ଦାଙ୍କ କଥା ହଉ, ସେ ଯୋଉ ଇଷ୍ଟ ପରିବାରର କଥା ହଉ, ତାଙ୍କୁ ଆମେ ଯାହା ଶୁଣୁଛନ୍ତି ଆମ ଚରିତ୍ରରେ ଆମେ ତାକୁ ଗୋଟେ କିଛି ହେଲେ ଚରିତ୍ରାୟିତ କରିବା ପାଇଁ ଚେଷ୍ଟା କରିବା। କାରଣ ସେଇ ସମୟ ଆସିଛି ଆମେ କିଛି କରିବା। ଠାକୁର କହିଲେ ଭାବା ବୋଲା କରା, ଧର କର ହୁଅ ପାଅ। ତାଙ୍କୁ ଆମେ ଧରିବା, ତାଙ୍କ ପାଇଁ କିଛି କରିବା, ତାଙ୍କ କଥା କିଛି କହିବା, ତାହେଲେ ଆମେ ନିଶ୍ଚିତ ହେଇ ଉଠିବା। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଠାକୁର କହିଲେ ମୁଁ ଯଦି ନାରୀ ଦେହରେ ଆସିଥାନ୍ତି ତାହେଲେ ମୁଁ ଯାହା ହେଇଥାନ୍ତି ସେ ହଉଛନ୍ତି ତୁମର ବଡ ବୋଉ। ତେଣୁ ଠାକୁର ଆଉ ମା ଦିହିଙ୍କ ଭିତରେ କୌଣସି ପ୍ରକାର ଫରକ ନାହିଁ, ସେ ଦିହେଁ ହଉଛନ୍ତି ଏକା। ତେଣୁ ଠାକୁର କହିଲେ ଏଇ ନାରୀ ମାନଙ୍କ ଭିତରେ ରହିଛି ଏଇ ଦେବଭୂମି ଭାରତ ବର୍ଷରେ ଯେତେ ଯେତେ ଯିଏ ଜନ୍ମ ହେଇଛନ୍ତି, ଯେତେ ଋଷି ମହାଋଷି ଯିଏ ବି ଜନ୍ମ ହେଇଛନ୍ତି, ଯାହା କଥା ବି ଭାବନ୍ତୁ, ରାମକୃଷ୍ଣ ହୁଅନ୍ତୁ, ଶ୍ରୀକୃଷ୍ଣ ରାମଚନ୍ଦ୍ର ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ଗାନ୍ଧୀ, ଗୋପବନ୍ଧୁ, ଯେତେ ଯିଏ ଅଛନ୍ତି ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ, ସେ ସମସ୍ତେ ଏଇ ମା ଗର୍ଭ ଦେଇକରି ଆସିଥାନ୍ତି। ତେଣୁ ଗୋଟେ ମାର ଶୁଦ୍ଧତା ଉପରେ ଜାତିର ଶୁଦ୍ଧତା ନିର୍ଭର କରେ। ତେଣୁ ଠାକୁର ଗୋଟିଏ କଥା କହିଲେ ଯେ ଯେଉଁ ନାରୀ ତାର ସ୍ୱାମୀଙ୍କ ପ୍ରତି ଡାହାଣ ହାତରେ ସେବା, ବାମ ହାତରେ ସାନ୍ତ୍ୱନା, ବୁକୁରେ ଆବେଗ ଅନୁରକ୍ତି, ମୁଖରେ ସହାନୁଭୂତି, ନାସାରନ୍ଧ୍ରେ ସ୍ନେହ ମମତା, ଶ୍ରବଣରେ ଦେବଶ୍ରୁତି, ମସ୍ତିଷ୍କରେ ବୋଧ ଓ ବିବେଚନା, ଚରଣରେ କ୍ଷିପ୍ରତା ଓ କର୍ମ ପ୍ରେରଣା, ସର୍ବାଙ୍ଗରେ ବୃତ୍ତି ନିବେଦନ ଥାଏ, ସେ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା ନାରୀ। ଆଉ ସେଇ ନାରୀ କୋଳରେ ନିଶ୍ଚିତ ଭାବରେ ଯୁଗେ ଯୁଗେ ସ୍ୱୟଂ ପରମବ୍ରହ୍ମ, ସେଇ ଜୀବ ପୁରୁଷୋତ୍ତମ ସ୍ୱୟଂ ପ୍ରଭୁ ସେମାନେ ଆବିର୍ଭୂତ ହୋଇଥାନ୍ତି। ଏଇ ବୀର ପ୍ରସବିନୀ ମା ମାନେ ଦେଶ, ଜାତି ତଥା ସ୍ୱର୍ଗର ସୁଷମା ଭାବରେ ପ୍ରତିଷ୍ଠିତ ହୁଅନ୍ତି। ତାକୁ ତେଣୁ ଠାକୁର ଗୋଟେ ବାଣୀରେ କହିଲେ, ନାରୀ ଠାରୁ ଜନ୍ମେ ଜାତି, ନାରୀ ଅଟେ ପ୍ରାଣ, ଯୁଗେ ଯୁଗେ ନାରୀ କୋଳେ ଆସନ୍ତି ଭଗବାନ। ତେଣୁ ଏଇ ନାରୀ ବାସ୍ତବ ଭାବରେ ଆପଣମାନେ ଦେଖନ୍ତୁ, ଏଇ ନାରୀର ସ୍ଥାନ କୋଉଠି? ଆମେ ମା ମାନେ ଏଇ ଯୋଉ ମାତୃ ସମ୍ମିଳନୀ ଆମେ ମାନେ କରୁଛନ୍ତି, ଏହାର ଉଦ୍ଦେଶ୍ୟ ଗୋଟିଏ ଯେ ଆମେ ତାଙ୍କରି ପାଖରେ ବସିଲେ ଜଗତଜନନୀ ବଡମାଙ୍କୁ ଆମର ଦର୍ପଣ ଭଳି ଆମ ଆଗରେ ରଖିବା। ମାତୃ ସମ୍ମିଳନୀ ହଉ ବା ସତ୍ସଙ୍ଗ ହଉ, କୋଉଠି କେମିତି ବସିବାକୁ ହୁଏ, ବଡ ମାନଙ୍କ ପାଖରେ କେମିତି ଠିଆ ହେବାକୁ ହୁଏ, ବଡଙ୍କ ସାମ୍ନାରେ କେମିତି କଥା କହିବାକୁ ହୁଏ, ସାନମାନଙ୍କୁ କେମିତି ସ୍ନେହ କରିବାକୁ ହୁଏ, ତାଙ୍କୁ ହିଁ ଦେଖି ତାଙ୍କରି ଗୁଣଗାନ କରି ତାଙ୍କରି ପାଖରେ ବସିଲେ, ତାଙ୍କର ସାନ୍ନିଧ୍ୟ ଲାଭ କଲେ ଆମେ ସେଗୁଡ଼ିକ ଅତି ସୁନ୍ଦର ଭାବରେ ଶିଖିପାରନ୍ତି। ଆଜିକାଲି ଆମେ ଘରେ ଯାହା ଆମେ ଆମ ପିଲାଦିନେ ଶିଖିଥିଲେ, ଯାହା ସବୁ ସଂସ୍କାର ବି ଥିଲା, ସେସବୁ ଆଉ ନାହିଁ। ଏଇ ସଂସ୍କାର କଥା ମନେ ପଡ଼ିଲେ ଆମର ମା 5ଟାରେ ସରିବ ନା କେତେଟାରେ ସରିବ ମା? ଜୟଗୁରୁ ମା। ହ୍ୟାଲୋ
ମା, 5ଟାରେ ସରିବ।
ଠିକ ଅଛି ଆଜ୍ଞା ମା, ଠିକ ଅଛି। ହଁ, ଠିକ
5।
ଠିକ ଅଛି ମା, 3:30ରେ ଆମର ଆରମ୍ଭ ହେଇଛି ମା। ଜୟଗୁରୁ। ଆମର ଏଇ ଯୋଉ ସଂସ୍କାର ଆମେ ପିଲାଦିନରୁ ସଂସ୍କାର ଆମେ ପାଇଥିଲେ ବାପା ମାଙ୍କ ଠାରୁ। ଠାକୁର କହିଲେ ମା ତ ଛୁଆର ପ୍ରଥମ ସବୁ ହଉଛି ଗୋଟିଏ ଛୁଆଟେ ଜନ୍ମ କରିବା ଯଦିଓ କଠିନ କାର୍ଯ୍ୟ, କିନ୍ତୁ ତାକୁ ପାଳନ କରିବା ଆହୁରି କଷ୍ଟ ଠାକୁର କହିଲେ। ତେଣୁ ଗୋଟେ ମା ମାନଙ୍କ ଉପରେ ଠାକୁର ସବୁ କିଛି ନିର୍ଭର କରିଛନ୍ତି। ମା ନାରୀର ବେଶଭୂଷା, ଆଚାର ବ୍ୟବହାର, ଚଳନ ଚରିତ୍ର କିଭଳି ଭାବରେ ହେବା ଦରକାର, କୋଉ ଭଳି ହେଲେ ସେ ସେଇଭଳି ସନ୍ତାନଟିଏ ଆଣିବ ଦୁନିଆକୁ। ସେଇ ମା ମାନଙ୍କୁ ଠାକୁର କହିଲେ ନାରୀର ଅଷ୍ଟ ବୈଶିଷ୍ଟ୍ୟ ଗୁଡିକ ହଉଛି ତାର ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ। ଏଇତକ ଯଦି ତୁମର ନ ରହିଲା, ଏଇ ଯୋଉ ଆଠଟିଆକ ବୈଶିଷ୍ଟ୍ୟ ଯଦି ମାନେ ଗୋଟିଏ ବି ହରେଇଲ, ତାହେଲେ ତୁମ ପାଖରେ କଣ ବା ରହିଲା? ତେଣୁ ଦେଖନ୍ତୁ ଗୋଟେ ମା କଣ ନ କରିପାରେ। ଏଇ ଯୋଉ ମା ଶବ୍ଦ, ମା ମାପି ଦିଏ ବୋଲି ତା ନାଁ ମା। ମାର ଅନେକ ରୂପ, ମାର ଅନେକ ନାଁ ଅଛି। ମା ଆଜି କଣ କରିପାରୁଛି? ମାନେ ଦେଖନ୍ତୁ ଗୋଟେ ନାରୀ, ସେ ନାରୀ ମାନେ ସ୍ୱାମୀକୁ ପତନରୁ ଉଦ୍ଧାର କରୁଥିବାରୁ ତା ନାଁ ପତ୍ନୀ, ସେ ଗୃହର ମଣି ହେଇଥିବାରୁ ତା ନାଁ ଗୃହିଣୀ, ମହିୟସୀ ବାଳା ହେଇଥିବାରୁ ସେ ମହିଳା, ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ସେ ସହଧର୍ମିଣୀ, ଅରି ବା ଶତ୍ରୁକୁ ନାଶ କରୁଥିବାରୁ ସେ ନାରୀ, ଦୁଇ କୂଳକୁ ହିତା କରୁଥିବାରୁ ସେ ଦୁହିତା, କୂଳକୁ ଧନ୍ୟ କରୁଥିବାରୁ ସେ କନ୍ୟା, ଗୃହର ଭାର ସମ୍ଭାଳୁଥିବାରୁ ସେ ଭାର୍ଯ୍ୟା, ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ସେ ସ୍ତ୍ରୀ, ସଂସାରକୁ ସୁନ୍ଦର କରୁଥିବାରୁ ସେ ସ୍ୱରୂପା। ପରିଶେଷରେ ତାର ଯୋଉ ନାଁଟି ଅଛି ମା ବୋଲି, ମା ଆଉ ମା ମାଟି ଆଉ ଆକାଶ ପରି ହେଇଥିବାରୁ ସେ ହେଉଛି ମା। ତେଣୁ ଦେଖନ୍ତୁ ସେ କେତେ ଉଚ୍ଚରେ ଗୋଟେ ମାର ଆସନ। ତାକୁ ନାରୀ ଫୁଲ ପରି କୋମଳ ହେଇପାରେ, କଣ୍ଟା ପରି କଠୋର ମଧ୍ୟ ହେଇପାରେ ନାରୀ। ତେଣୁ ନାରୀ କେବେ ଛୋଟିଆ ନୁହଁ। ତେଣୁ ଠାକୁର କହିଲେ କଥାଟି ଏମିତି ଭାବରେ କହିବୁ ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ, କାମଟି ଏମିତି ଯେମିତି କରିବୁ ଯେମିତି ପାଞ୍ଚ ଲୋକ ତୋତେ ପ୍ରଶଂସା କରୁଥିବେ। ତେଣୁ ଆମର କେମିତି ପାଞ୍ଚ ଲୋକଙ୍କ ଏମିତି ଗୋଟେ ଚିନ୍ତା ନବା ଯେମିତି ପାଞ୍ଚ ଲୋକଙ୍କର ସେଥିରେ ମଙ୍ଗଳ ହଉଥିବ, ଅନ୍ୟର ଖୁସି ହେବା ପାଇଁ ଚେଷ୍ଟା କର। ଠାକୁର ସେଇ କଥା ସତ୍ୟାନୁସରଣ କହିଲେ, ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ତୁମେ କାହାର ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ସବୁ ଅବସରରେ ରାଜି ଥାଅ, ଦୁଃଖ ତୋର କଣ କରିବ? ତେଣୁ ଏଇ ହଉଛନ୍ତି ଠାକୁର ଆଉ ଏଇ ହଉଛନ୍ତି ଜଗତଜନନୀ ମା। ସେ ଆମକୁ କିଭଳି ଶିକ୍ଷା ଦେଇଛନ୍ତି, ଆମେ ଆଜି କେତେ ଧନ୍ୟ ହେଇଛନ୍ତି ପ୍ରତି ପ୍ରତ୍ୟେକ ଆଜି ତାଙ୍କରି ଚରଣାଶ୍ରିତ ହେଇ। ଲକ୍ଷେ ଜନ୍ମ ତପସ୍ୟା ପରେ ଆମେ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି, ଆମେ ତ ବହୁତ ଧର୍ମ କରିଛନ୍ତି ବୋଲି ଆଜି ମଣିଷ ଯୋନିରେ ଜନ୍ମ ହେଇଛନ୍ତି ବା ଆମ ବାପା ମାଙ୍କର କୃତାର୍ଥ ଥିଲା, ବାପା ମାଙ୍କର ସ୍ୱୀକୃତି ଥିଲା, ଆମ ବାପା ମା ଏତେ ଶ୍ରେଷ୍ଠ ଥିଲେ ଯାହାଫଳରେ ଆମକୁ ଆଜି ଜନ୍ମ ଦେଇଛନ୍ତି, ଆମେ ଆଜି ଦୁନିଆର ଆଲୋକ ଦେଖିଛନ୍ତି। ଆଉ ତାଠୁ ଆହୁରି ଆମର ଭାଗ୍ୟ ଥିଲା ଆମେ ଆଜି ପୁରୁଷୋତ୍ତମକୁ ଗୁରୁ ରୂପରେ ଧରିଛନ୍ତି। ବିଶେଷ କରି ଆମେ ନାରୀ ଜନ୍ମ ପାଇଛନ୍ତି। ଏଇ ମାତୃ ସମ୍ମିଳନୀର ଅର୍ଥ କେବଳ ଏଇଆ, ଗୋଟିଏ ମା ସେ କିଭଳି ଭାବରେ ସୁଷ୍ଠୁ ସୁନ୍ଦର ଭାବରେ ବଢିବ, ଚଳିବ ଆଉ ତାର ଚଳଣି ଘରକୁ କିଭଳି ସଜେଇବ, ଘରର ପ୍ରତ୍ୟେକ କଥା ଗୋଟେ ମାର ନଖ ଦର୍ପଣରେ ରହିବା ଦରକାର। ଆଜି ଶିଶୁଟି କାନ୍ଦୁଛି, ସେ କାହିଁକି କାନ୍ଦୁଛି ସେ କଥା କେହି ବି କହିପାରିବେନି, କିନ୍ତୁ ଗୋଟେ ମା ଜାଣେ ସେ ଶୁଶୁ କରିବ କି ଗାଗା କରିବ କି ତାର କାନରେ ମଇଳା ଅଟକିଛି କି ତାକୁ ଗୋଟେ ପିମ୍ପୁଡି କାମୁଡିଛି, କେବଳ ସେ ମା ହିଁ ତାକୁ ଜାଣେ। ଗୋଟେ ମା କେତେ ସୁନ୍ଦର ଭାବରେ ତାକୁ ନାମ କରି କ୍ଷୀର ଦିଏ। ନାମ କଲେ ଗୋଟେ ନାମ ଫଳରେ ଗୋଟେ ଶିଶୁକୁ, ଗୋଟେ ଶିଶୁଟିଏ କହୁଛି, ମା ତୁ ମତେ ଜନ୍ମ ଦେଇଛୁ, 10 ମାସ 10 ଦିନ ଗର୍ଭରେ ଧରିଛୁ, ଜନ୍ମ ଦେଲୁ, ମୁଁ ଯେତେବେଳେ ତୋ ପେଟରେ ଥିଲି ତୁ ମତେ କେମିତି ଗଢିଥିଲୁ? ମାଟି ଉତ୍ତର ଦଉଛି, ବାପାରେ ମୁଁ ତତେ ଗଢିନି, ମୁଁ ତତେ ଗର୍ଭରେ ଧରିଥିଲି, କିନ୍ତୁ ସେଇ ବିଶ୍ୱ ନିୟନ୍ତା ପରମ କାରୁଣିକ, ସେଇ ପରମ ପ୍ରେମମୟ ଯୁଗ ସ୍ରଷ୍ଟା ସେଇ ତତେ ହିଁ ଗଢିଛନ୍ତି। ନା ତାହେଲେ ସିଏ କିଏ, ସେ ତାଙ୍କୁ କଣ ମୁଁ ଦେଖିଛି? ନା ହଁ ଦେଖିପାରିବୁ। ନା ସେ କଣ ମୋ ବାପାଙ୍କଠୁ ବି ବଡ? ନା ହଁ, ବାପା ମା ଯଦିଓ ତୋ ପାଇଁ ବଡ, କିନ୍ତୁ ତୋ ତାଙ୍କଠାରୁ ବାପା ମାଙ୍କଠାରୁ ଆହୁରି ବଡ ହଉଛନ୍ତି ଯିଏ ତତେ ସୃଷ୍ଟି କରିଛନ୍ତି, ସୃଷ୍ଟିକି ଆଣିଛନ୍ତି। ମୁଁ ଖାଲି ତତେ ମୋର ଗର୍ଭରେ ସ୍ଥାନ ଦେଇଥିଲି, କଷ୍ଟ ସହିଥିଲି। ଦେଖନ୍ତୁ ଗୋଟେ ମା 10 ମାସ 10 ଦିନ ଧରି ଗୋଟିଏ ମୂର୍ତ୍ତିକି ତାକୁ ରୂପ ଦେଇ ତାକୁ ଯେତେବେଳେ ସଂସାରକୁ ଉପଢୌକନ ଦିଏ, ଗୋଟେ ମାର ବା ଗୋଟେ ନାରୀର ଜୀବନ ସେତିକି ବେଳେ ଧନ୍ୟ ହୁଏ ଯେତେବେଳେ ସେ ଗୋଟେ ସୁନ୍ଦର ସନ୍ତାନଟିଏ ଆମର ସମାଜକୁ ଉପଢୌକନ ଦିଏ। କିନ୍ତୁ ସେଇ ଯୋଉ ସନ୍ତାନଟି ଆସେ, ସେ ସନ୍ତାନଟି ସିନା ମାର କୋଳ ପୂର୍ଣ୍ଣ କରିକିରି ଆସେ, କିନ୍ତୁ କୂଳ ଉଜ୍ଜଳ କରେ କି ନା ସେଟା କିଏ କହିପାରିବ? ଆଜିକାଲି ଘରେ ଘରେ କଂସ ରାବଣ ଭଳି ଦୁରାଚାର, ମାନେ ସବୁବେଳେ ଆପଣ ଟିଭି ଖୋଲନ୍ତୁ, ସମାଚାର ଶୁଣନ୍ତୁ, ପେପର ପଢନ୍ତୁ, କିଭଳି ଅତ୍ୟାଚାର ସବୁ ଚାଲିଛି। ଏହାର ମୂଳରେ କିଏ ରହିଛନ୍ତି? ସବୁ କିଛି ମା ଉପରେ ନିର୍ଭର କରେ। ମାଟିର ମନ, ଠାକୁର କହିଲେ ମନଟି ଦୁଷ୍ଟ ହେଲେ ଜାଣିଥା ରୋଗର ଆଳୟ ହୁଏ। କୋଉ ଭଳି ମନରେ ରହିଲେ ସୁସ୍ଥ ମନ, ସେଥିପାଇଁ ସବୁବେଳେ ଆମର ସବୁ ଯେକୌଣସି କାର୍ଯ୍ୟକ୍ରମ ଆମର ହଉଛି, ମାତୃ ସମ୍ମିଳନୀ ହଉ ବା ସତ୍ସଙ୍ଗ ହଉ ବା ଚାଇଲ୍ଡ ସତ୍ସଙ୍ଗ ହଉ, ସବୁବେଳେ ଆମର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ପଢାଯାଉଛି। ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ସଦାଚାରରେ ସେଇ କଥା ହିଁ ଶିକ୍ଷା ଦିଆଯାଇଛି, କୋଉ ଭଳି ଆମେ ଚଳଣି ଆମର କୋଉ ଭଳି ହେବା ଦରକାର। ଆମେ ଖାଲି ସେଇଥିପାଇଁ ସେ ନାରୀ ହଉଛନ୍ତି କୋଉମାନେ ନା ନାରୀ ହଉଛନ୍ତି ସେଇ, ସେ ହଉଛନ୍ତି ଗୁଣମୟୀ, ଆନନ୍ଦମୟୀ, ମହି, ତାଙ୍କର ବହୁତ ନା ନାରୀ ସୃଷ୍ଟିର ଆଦି ରୂପା। ସେ ହଉଛନ୍ତି ମମତାମୟୀ, ଆନନ୍ଦମୟୀ, କରୁଣାମୟୀ, ସୌନ୍ଦର୍ଯ୍ୟମୟୀ, ସ୍ନେହମୟୀ। ସେଇମାନେ ହଉଛନ୍ତି ନାରୀ ହଉଛି ଗୋଟେ ଶାନ୍ତି, ଶୋଷି ଓ ପ୍ରଗତିର ପ୍ରତୀକ ହଉଛନ୍ତି ନାରୀ। ନାରୀ ଠାକୁର କହିଲେ ସତୀ ତ୍ୱଜାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଏଇ ନାରୀ ଯେତେ ତାର ଦାୟିତ୍ୱ ଥାଉ, ସ୍ୱାମୀକୁ କୋଉ ଭଳି ଦେଖିବା, ଆମେ ତ ପ୍ରତିବେଳେ ଏଇ ସଡ଼ାର ଗାନ ବୋଲୁଛନ୍ତି, ଏଥିରେ ଆମେ ସବୁ ବି ଶୁଣୁଛନ୍ତି ନାରୀର ନୀତି, ନାରୀର ପଥେ ମା ମାନଙ୍କ ପାଇଁ କେତେ କଣ ଲେଖା ହେଇଛି। ତେଣୁ ସେଇଦିନ ସେଥିପାଇଁ ନେପୋଲିୟନ ସେଇ କଥା ଗୋଟିଏ କଥା କହିଥିଲେ, "Give me 12 good mothers, I will give you a good nation." 10ଟି ଭଲ ମା ଯଦି ମିଳନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯୋଉ ମହାପ୍ରଳୟରୁ ବଞ୍ଚେଇବାକୁ ଏକମାତ୍ର ଦରକାର ନାରୀର ସତୀତ୍ୱ, ଯାହା କୋଳରେ କି ସୁନ୍ଦର ସନ୍ତାନ ଆସିବେ।
ତାର ଶୁଦ୍ଧତା ଉପରେ, ଗୋଟେ ନାରୀର ଶୁଦ୍ଧତା ଉପରେ ଗୋଟେ ଜାତିର ଶୁଦ୍ଧତା ନିର୍ଭର କରୁଛି। ତେଣୁ ନାରୀ ସେଇଭଳି ହେବା ଦରକାର। ସେ କେତେ ପୂଜା ନମସ୍ୟା। ନାରୀ ମାନେ ଗୋଟେ ଛୁଆଟିଏ ଜନ୍ମ ହଉଛି, ପ୍ରଥମରୁ ସେ ତାର ମାର କ୍ଷୀର ଖାଉଛି। ତେଣୁ ଛୁଆର ପ୍ରଥମ ରେଷ୍ଟୁରାଣ୍ଟ ହଉଛି ମାର କ୍ଷୀର। ତାର ସିଏ ଯୋଉଠି ଗିଗି କରୁଛି, ଯୋଉଠି ପାଇଖାନା କରୁଛି, ସେଇଟା ହଉଛି ତାର ମାର କୋଳ। ତାର ମାର କୋଳଟା ହଉଛି ତାର ପାଇଖାନା। ଆଜି ସେ ସ୍କୁଲକୁ ଯାଉଛି, ପାଠ ପଛରେ ଶିଖୁଛି, କିନ୍ତୁ ସେ ଯେତେବେଳେ ମାଙ୍କ ରୋଷେଇ ଘରେ ଆଗ ପଶୁଛି, ସେଇ ଗୋଟା ରୋଷେଇ ଘରଟା ହଉଛି ତାର ସ୍କୁଲ। ତାର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ଯେକୌଣସି ଲୋକ ପଛରେ ପଢଉଛି, କିନ୍ତୁ ତାକୁ ମା ପ୍ରଥମେ ପାଠ ପଢଉଛି। ଗୋଟେ ଶିଶୁର ପ୍ରଥମ ଶିକ୍ଷକ ହେଲା ତାର ମା, ପ୍ରଥମ ଡାକ୍ତର ବି ତାର ମା। ଦେଖନ୍ତୁ ମାର ଆଙ୍ଗୁଠି, ଠାକୁରଙ୍କର ଗୋଟେ ବହିରେ ଗୋଟେ ପଢୁଥିଲି, ମାର ଆଙ୍ଗୁଳିଟି ହଉଛି ଥର୍ମୋମିଟର। କାରଣ ମା ତା ଆଙ୍ଗୁଠିରେ ମାପି ଦିଏ ତାକୁ ସାଙ୍ଗେ ସାଙ୍ଗେ ମୋ ଛୁଆର କଣ ହେଇଛି। ତେଣୁ ପ୍ରଥମ ସାଙ୍ଗ ବି ତାର ମା। ପ୍ରଥମ ଗାଡି ହଉଛି ମାର କୋଳ, ପିଠିରେ ବସେଇକିରି ମା ତାକୁ ଲାଉ କରି କନ୍ଧଉ କରି ମା ଆଗ ପିଲା ଟିକେ ନେଉଛି। ତେଣୁ ଦେଖନ୍ତୁ ମାର ଏଇ ଯୋଉ ଆମେ ଆଜି ଟିଭି ଶୁଣୁଛନ୍ତି, ଫୋନରୁ ଗୀତ ଶୁଣୁଛନ୍ତି, ଯାହା ବି କରୁଛନ୍ତି, ଛୁଆ କିନ୍ତୁ ପ୍ରଥମରେ ଗୀତ କୋଉଠୁ ଶୁଣେ? ଛୁଆର ପ୍ରଥମ ମ୍ୟୁଜିକ ହଉଛି ମାର ହୃଦୟର ଶବ୍ଦ। ସେ ସେଇ ହୃଦୟର ଶବ୍ଦରୁ, ସ୍ପନ୍ଦନରୁ ସବୁ କିଛି ବୁଝିପାରେ, ସବୁ କିଛି ଶୁଣିପାରେ, ସବୁ ଜାଣିପାରେ। ତେଣୁ ସୃଷ୍ଟି କେତେ ବିଚିତ୍ର, ଗୋଟେ ମାର ଗର୍ଭ କେତେ ବିଚିତ୍ର। ଯଦି ଆମେ ୟାକୁ ନିଜ ମାନେ ଟିକେ ସମୀକ୍ଷା କରିବା ଡିପଲି, ତାହେଲେ କେତେ ଆଶ୍ଚର୍ଯ୍ୟ ଲାଗେ। ଗୋଟେ ମାର ଅତୁଳନୀୟ। ଏଇ ମା ମାନଙ୍କର ମାତୃ ସମ୍ମିଳନୀ ମା ମାନଙ୍କର କଥା କହିଲେ ସରିବନି। ଏଇ ଯୋଉ ସଂସ୍କାର କଥା, ଏଠି ଗୋଟେ ସୁନ୍ଦର କଥା ମନେ ପଡୁଛି। ଯେତେବେଳେ ଏଇ କାର୍ତ୍ତିକ ମାସ ଚାଲିଛି, ମହାକାର୍ତ୍ତିକ, ଏ ପବିତ୍ର ମାସ, କିନ୍ତୁ ପବିତ୍ର ମାସ ଆମ ପାଇଁ ସବୁବେଳେ ପବିତ୍ର। ଯେତେବେଳେ ମନ୍ଦିର ସବୁ ଯାଉଛୁ, ସକାଳୁ କଥା ହଉଛନ୍ତି, ଛାଡ ଖାଇ କୋଉ ଦିନ ପଡିବ, ଖାଲି ଛାଡ ଖାଇକି ଅପେକ୍ଷା କରିଛନ୍ତି। ଏଇ ମାସକ ପିଆଜ ରସୁଣ ମାଛ ମାଂସ ଛାଡିଦେଲେ ଯେ ଆମେ ଧର୍ମ କରୁଛେ ତା ନୁହଁ। ଖାଲି ଧର୍ମକୁ ଆଖି ମିଟିକା ମାରିବା ଛଡା କିଛି ନୁହଁ। ମତେ ଯେତେବେଳେ ମା ମାନେ ପଚାରନ୍ତି, ଆପଣ କେମିତି ସବୁଦିନ ଏମିତି ରହିପାରୁଛନ୍ତି? କହିଲେ କି ଦିନ ଯଦି ମାସଟା ତମେ ଆଇଁଷ ଛାଡି ପାରୁଛ, ମାସଟା ପିଆଜ ରସୁଣ ଛାଡିକି ରହିପାରୁଛ, ତାହେଲେ ସବୁଦିନ କଣ ରହିପାରିବନି? ଠାକୁର କହିଲେ ମାଛ ମାଂସ ଖାସନା ଆର ପିଆଜ ରସୁଣ ମାଦକ ଛାଡ। ଆମ ପ୍ରଭୁ ଆମକୁ ଏଇଆ ଶିକ୍ଷା ଦେଇଛନ୍ତି, ଏଇଆ କହିଛନ୍ତି, ସେଗୁଡିକ ଉତ୍ତେଜିତ ଖାଦ୍ୟ, ତାଙ୍କୁ ଖିଆଯାଏ ନାହିଁ। ତେଣୁ ସବୁଦିନ ଆମ ପାଇଁ କାର୍ତ୍ତିକ। ତମେ ମାସଟା ଯାଇକି ଧର୍ମ କରୁଛ, ଛାଡ ଖାଇ କୋଉ ଦିନ ପଚାରି ଲାଗିଛ, ସେଦିନ କେମିତି କଣ ହବ? ତେଣୁ ଏଇଥିରେ କଣ ଧର୍ମ ହୁଏ? ଏଥିରେ କେବେ ବି ଧର୍ମ ହୁଏ ନା। ତେଣୁ ସେଇ କଥା ଗୋଟେ ଠାକୁର କହିଲେ, ଏଇ ମାର୍ଗଶିର ମାସ ଆସୁଛି ବୋଲି ମନେ ପଡୁଛି। କାଳୀ ଷଷ୍ଠୀ ମା ଦିନେ ତରତର ତରତର ହେଇକିରି ଠାକୁରଙ୍କ କେନ୍ଦ୍ରରୁ ବାହାରିକିରି ଆମର ଯାଉଛନ୍ତି ସେ ଆଶ୍ରମରେ। ଠାକୁର ପଚାରନ୍ତି, କାଳୀ ଷଷ୍ଠୀ ମା କୁଆଡେ ଏତେ ତରତରରେ ଯାଉଛ? ନା ଠାକୁର, ଆଜି ପରା ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀ ପୂଜାର ବେଳ ହେଇଯାଉଛି, ପୂଜା କରିବା ପାଇଁ ମୁଁ ଯାଉଛି, ବହୁତ ତରତର ଅଛି। ଠାକୁର କହିଲେ, ଆରେ କୋଉ ଲକ୍ଷ୍ମୀଙ୍କୁ ପୂଜା କରୁଛୁ? ଲକ୍ଷ୍ମୀ ପରା ବଡ ମାଙ୍କ ଆଡିକି ନିର୍ଦ୍ଦେଶ ଦେଇ କହୁଛନ୍ତି, ବଡ ବୋଉ ତାଙ୍କୁ ଚାଖିକି କହୁଛନ୍ତି, ଏଇଠି ପରା ତୁମର ଲକ୍ଷ୍ମୀ ମା ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା। ସେଇଦିନ ଠାରୁ ଆଶ୍ରମରେ ସେମାନେ କେବଳ ଲକ୍ଷ୍ମୀ ମାଙ୍କ ପାଖରେ ଛଡା ଅନ୍ୟ କୋଉଠି ପୂଜା ବି କରନ୍ତି ନାହିଁ। ବଡ ବୋଉ ବହୁତ ତାକୁ ଡାକନ୍ତି, ବଡ ବୋଉ ଯଦି ନଥାନ୍ତା ମୋର ଲୋକ ଜୀବନ ପାଳି ଏତେ ନିରୁଦ୍ବେଗ ହେଇନଥାନ୍ତା। ଠାକୁର କହିଲେ ମା ଯଦି ବଡ ବୋଉ ଯଦି ନଥାନ୍ତା, ଯେତେବେଳେ ଠାକୁରଙ୍କର ଦେହ ଅସୁସ୍ଥ, ବଡ ମାଙ୍କୁ ଯେତେବେଳେ ନେଇକି ତାଙ୍କ ପାଖକୁ ଯାଉଛନ୍ତି, ଠାକୁର କହୁଛନ୍ତି ଆରେ କିଏ ଆସିଛି? ନା ବଡ ବୋଉ ଆସିଛି, ବଡଖୋକାର ମା ଆସିଛି। ଠାକୁର କହୁଛନ୍ତି ଇଏ ବଡଖୋକାର ମା ନାହିଁ ରେ, ଇଏ ମୋର ମା, ତୁମର ମା, ଜଗତର ମା। ଦେଖନ୍ତୁ ମାର କେତେ ସୁନ୍ଦର ସେ କହିଛନ୍ତି ଯେ ଏଇଭଳି ଚଳଣି ବଡ ମା ଆଜି ଆମକୁ ଯୋଉ ଉଦାହରଣ ଦେଇଯାଇଛନ୍ତି, ଆମକୁ ଯୋଉ ତାଙ୍କର ଯୋଉ ସନ୍ତାନ ଛାଡି ଯାଇଛନ୍ତି, ଆମେ ଆଜି ଆସିକିରି ପଞ୍ଚମ ପିଢିରେ ପହଞ୍ଚିଛନ୍ତି। ଆପଣ ମାନେ ସମସ୍ତେ ଜାଣିଛନ୍ତି ଆଜି ପୂଜ୍ୟପାଦ ଦାଦାଙ୍କର ଶରୀର ଅସୁସ୍ଥ କଥା। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ତାଙ୍କ ପାଇଁ ନାମ କରୁଛନ୍ତି। ଆମେ ବା ସିଏ ତ ବିଶ୍ୱ ନିୟନ୍ତା, ସିଏ ତ ଇଚ୍ଛାମୟ, ତାଙ୍କୁ ବା ଆମେ କଣ ତାଙ୍କ ପାଇଁ କରିପାରିବା? କିନ୍ତୁ ଏତିକି ତାଙ୍କ ପାଇଁ ପ୍ରତିଦିନ ସେଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ରଖିବା, ସେ ଶୀଘ୍ର ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ, ଆମ ସହିତ ଏମିତି ଯୁକ୍ତ ହେଇ କେମିତି ଫେରି ଆସନ୍ତୁ। ଆମେ ସେଇଟା ସବୁବେଳେ ତ ଡାକୁଛନ୍ତି, କିନ୍ତୁ ତାଙ୍କ କଥାରେ ଆମର ବା କଣ ହାତ ଅଛି, ଆମେ ବା କଣ କରିପାରିବା? ସେଇ କଥା ଠାକୁର ଦିନେ କହିଲେ, ଆମେ ଯଦି ଠାକୁରଙ୍କୁ ପ୍ରକୃତରେ ମାନୁଛନ୍ତି ବା ତାଙ୍କର କଥାକୁ କଣ୍ଟାଏ କଣ୍ଟାଏ ମାନି ଚାଲୁଛନ୍ତି, ତାହେଲେ ତାଙ୍କ ମନରେ କେମିତି କଷ୍ଟ ନ ହବ ଆମେ ସେଇଟା ଚେଷ୍ଟା କରିବା। ଠାକୁରଙ୍କର ଯେକୌଣସି କାମ ଅଛି, ମୁଁ କଣ କଲେ ମୋ ପ୍ରଭୁଙ୍କୁ କଷ୍ଟ ହବନି, ଯୋଉଟା ସେ କହିଛନ୍ତି ସକାଳେ ସନ୍ଧ୍ୟାରେ ତାଙ୍କର ଦେଇଥିବା ଯୋଉ ପ୍ରାର୍ଥନା, ସେଇ ଇଷ୍ଟବୃତ୍ତି, ସେଇ ନାମ ଧ୍ୟାନ, ସେଇ ଥାଲକୁଡି, ସେଇ ଶବାସନ, ଯାହା ବି ତାଙ୍କର କଥା ଅଛି, କିଛି କିଛି ଟିକେ ଟିକେ କରୁ କରୁ ଯେମିତି ଭଙ୍ଗା ମାଠିଆରେ କଣା ମାଠିଆରେ ପାଣି ରଖୁ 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 ଶିଉଳି ବସି ସେ ଯେମିତି ସେଟା ପୂର୍ଣ୍ଣ ହେଇଯାଏ ବା ସେଇ କଣାଟି ମୁଜି ହେଇଯାଏ, ସେମିତି ଆମ ମନରେ ଯାହା କିଛି ଅଛି, ଆମେ ଯାହା ବି ହେଇଛନ୍ତି, ଯଦି ତାଙ୍କରି କଥା ଟିକେ ଟିକେ କରିବା, ତାଙ୍କରି ଭଳିଆ ନିଶ୍ଚିତ ଯିଏ ଯାହାକୁ ଭଲ ପାଏ ସବୁବେଳେ ତାରି କଥା କହେ। ଆମେ ଆଜି ଦେଖନ୍ତୁ ବଜାରକୁ ଯାଇଛେ, ଗୋଟେ କାଗଜରେ ଗୋଟେ ଶୁଖୁଆ କିଣିକିରି ଆଣିଛେ, ତାହେଲେ ସେ କାଗଜଟି ଶୁଖୁଆ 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 ବାସ୍ନା ହଉଛି। ଯଦି ମଲ୍ଲି ଫୁଲ କି ରଜନୀଗନ୍ଧା ଫୁଲ କିଣିକିରି ଆଣିଛେ, ସେ ଗୋଟେ କାଗଜରେ କି ଜରିରେ, ସେ ଜରି ରଜନୀ ଫୁଲ, ରଜନୀଗନ୍ଧା ଫୁଲ ବା ମଲ୍ଲି ଫୁଲର ବାସ୍ନା ଦଉଛି। ଠିକ ସେମିତି ଆମ ମନ ଯଦି ତାଙ୍କରି ପ୍ରତି ସବୁବେଳେ ଲାଗି ରହେ, ତାଙ୍କରି କଥା ଆମେ ଭାବେ, ତାହେଲେ ଆମେ ଅଟୋମେଟିକ ତାଙ୍କରି ଭଳି ହେଇଯିବା। ତାଙ୍କରି ବାସ୍ନା, ତାଙ୍କରି ଗନ୍ଧ ଆମ ଦେହରେ ନିଶ୍ଚିତ ଭାବରେ ବାହାରିବ। ତାଙ୍କ ମନରେ ଯେମିତି କଷ୍ଟ ନ ହୁଏ, ଅନ୍ୟକୁ ମନରେ କଷ୍ଟ ଦବା କଦାପି ଉଚିତ ନୁହେଁ। ତେଣୁ ଏଇ ସବୁ ଯୋଉ ସଂସାରଟି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଆମେ ମା ମାନେ ଯଦି ଯେହେତୁ ହେଇଛନ୍ତି, ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମ ଘରଟି କେମିତି ସୁଷ୍ଠୁ ସୁନ୍ଦର ହଉ। ଏ ଗୋଟିଏ ମା ଯାଇଥାଏ ଠାକୁରଙ୍କ ପାଖକୁ, ଯାଇକିରି ପ୍ରଣାମ କଲା, କହିଲା ଠାକୁର ମୁଁ ଆଉ ମୋ ଶାଶୁ ଘରେ ରହିପାରିବି ନାହିଁ। ନା କାହିଁକି ରହିପାରିବୁନି? ନା ସେଠି ଶାଶୁ ଶ୍ୱଶୁର ମୋ ବାପା ମାଙ୍କର ଭଲ ପଡୁନି, ତାଙ୍କ ପୁଅ ସହିତ ବାପା ମାଙ୍କର ପଡୁନି, ମୋ ସହିତ ମୋ ଶାଶୁର ପଡୁନି, କାହା ସହିତ କାହାର ସ୍ନେହ ଶ୍ରଦ୍ଧା ନାହିଁ। ପରସ୍ପର ଠାକୁର କହିଲେ ଯୋଉଠି ଆମେ ଶୁଣିଛେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ହାତେ ସେଇ ଘର। ତେଣୁ ସେଠି କୌଣସି ପ୍ରକାରରେ କେହି କାହାକୁ ଭଲ ପାଉନାହାନ୍ତି, ତେଣୁ ମତେ ସେଠି ରହିବା ପାଇଁ ଭଲ ଲାଗୁନି, ମୁଁ ସେଠି ଆଉ ରହିପାରିବିନି। ଠାକୁର ତାକୁ କହିଲେ ମୁଁ ଯାହା କହିବି ମୋ କଥା ମାନିବୁ ମା? ନା ହଁ ମୁଁ ନିଶ୍ଚିତ ମାନିବି ଠାକୁର, କଣ ଆପଣ କହୁଛନ୍ତି? ନା ଯିବୁ ଯେତେବେଳେ ତୁ ପରା ନାମ ପାଇଛୁ, ସେଇ ନାମ ଯଦି ପାଇଛୁ ତୁ କଣ କରିପାରିବୁନି? ସବୁ କିଛି ସମାଧାନ ସେ ଗୋଟିଏ ଗୋଟିଏ କେବଳ ନାମ ମାଧ୍ୟମରେ ହେଇପାରିବ। ଯେତେବେଳେ ରୋଷେଇ କରିବୁ ନାମ କରି ରୋଷେଇ କରିବୁ, ଯେତେବେଳେ ତାଙ୍କୁ ଖାଦ୍ୟ ପରିବେଷଣ କରିବୁ ନାମ କରି ପରିବେଷଣ କରିବୁ, ଆଉ ଯେତେବେଳେ ତୋ ଶ୍ୱଶୁରକୁ ସେବା ଦବାକୁ ଯିବୁ ସେତେବେଳେ ଶାଶୁର ସପକ୍ଷରେ କହିବୁ, ଯେତେବେଳେ ଶାଶୁକୁ ସେବା ଦବାକୁ ଯିବୁ ଶ୍ୱଶୁର ସପକ୍ଷରେ କହିବୁ, ପରିଶେଷରେ ତୁ ଯେତେବେଳେ ତୋ ସ୍ୱାମୀ ପାଖକୁ ଯିବୁ ସେତେବେଳେ ବାପା ଆଉ ମା ଉଭୟଙ୍କର କହିବୁ ଯେ ତମକୁ ଦି ଜଣ ଯାକ ପ୍ରଶଂସା କରୁଥିଲେ। ଠିକ ସେଇଭଳି ଭାବରେ ସେ କରିଛି। ମାଟି ଯାଇଛି, ନାମ କରିଛି, ଗଭୀର ନାମ କରିଛି, ନାମ କରି ରୋଷେଇ କରେ, ତାଙ୍କୁ ରୋଷେଇ ବାଢିଲା ବେଳେ, ଖାଦ୍ୟ ପରିବେଷଣ କଲା ବେଳେ ନାମ କରେ। ଆଉ ଯେତେବେଳେ ଶ୍ୱଶୁର ପାଖକୁ ଯାଏ ତାକୁ ମଧ୍ୟ ସେମିତି କହେ ଯେ ବାପା ଆଜି ମା ତମକୁ ବହୁତ ପ୍ରଶଂସା କରୁଥିଲେ, କହୁଥିଲେ ଘର ଦ୍ୱାର ସବୁ ଏତେ ରୋଜଗାର କରି ଆପଣ କରିଛନ୍ତି, ଏତେ ଜିନିଷ କରିଛନ୍ତି, ଆପଣଙ୍କର ଖୁବ ପ୍ରଶଂସା କରୁଥିଲେ। ଶ୍ୱଶୁର ଆଶ୍ଚର୍ଯ୍ୟ ହଉଛନ୍ତି, କହିଲେ ଏଇଆ କେବେ ସମ୍ଭବ, ଯିଏ ସବୁବେଳେ ମତେ କେତେ କେତେ ହୁଏ ସେ କଣ ଏକୁ ମୋ ସପକ୍ଷରେ କହିଥିବ? ଟିକେ ତାଙ୍କ ମନରେ ପରିବର୍ତ୍ତନ ଆସିଛି। ଶାଶୁ ପାଖକୁ ଯେତେବେଳେ ଯାଇଛି ଶାଶୁଙ୍କୁ ମଧ୍ୟ ଠିକ ସେଇଭଳିଆ କହିଛି, ବାପା ଆଜି ତମକୁ ବହୁତ ପ୍ରଶଂସା କରୁଥିଲେ ମା, କହିଲେ ମୁଁ ସିନା ରୋଜଗାର କରେ, ଯଦି ମା ଯଦି ତାକୁ ସଜାଡିକି ନ ରଖିଥାନ୍ତା, ଖାଇକି ନଥାନ୍ତା, ଆଜି ପିଲାଙ୍କୁ ମଣିଷ କରିଛି କିଏ? ତୋ ମା କରିଛି। ଏମିତି ଇତ୍ୟାଦି ଇତ୍ୟାଦି ଯେକୌଣସି ଗୋଟେ ପ୍ରଶଂସା କଥା ଯେତେବେଳେ ଆମେ ଶୁଣେ, କାହା ଆମ ପାଇଁ ଗୋଟେ କିଏ ପ୍ରଶଂସା କରୁଛି ବୋଲି କାହାଠୁ ଶୁଣେ, ଆମକୁ ଯେମିତି ଆନନ୍ଦ ଲାଗେ, ମା ଟିକେ ମଧ୍ୟ ସେମିତି ଆନନ୍ଦ ଲାଗେ। ଯେତେବେଳେ ପୁଅଙ୍କ ପାଖକୁ ଯାଏ, ସ୍ୱାମୀକି ମଧ୍ୟ ଠିକ ସେ କଥା କହେ, ତ ତୁମର ବାପା ମା କେତେ ଭଲ, ଆଉ ତମକୁ ଭାରି ପ୍ରଶଂସା କରୁଥିଲେ ଆଜି, କହିଲେ ଆମ ପୁଅ ଭଳିଆ ପୁଅ ନାହିଁ, ସେ ବହୁତ ଗୁଣର, ଆଉ ତମେ କୁଆଡେ ଗାଡି ପୋଛି ଦିଅ, ଏ ଗାଡି ଝାଡି ଦିଅ, ବାପାଙ୍କୁ ସେବା ଦିଅ, ପିଲାଦିନେ ଏମିତି କରୁଥିଲ ସେମିତି କରୁଥିଲ, ଇତ୍ୟାଦି ଇତ୍ୟାଦି ଯାହା କିଛି ତାକୁ କହିଛି, ସ୍ୱାମୀଟି ପରିବର୍ତ୍ତନ ହେଇଛି। ଏମିତି ଶୁଣି ଶୁଣି ବାପା ମା ଶାଶୁ ଶ୍ୱଶୁର ଅଟୋମେଟିକ ସମସ୍ତେ ପରିବର୍ତ୍ତନ ହେଇଯାଇଛନ୍ତି। ଯିଏ ତାଙ୍କର ପୁଅ ବୋହୂ ପ୍ରତି ଏତେ ଶ୍ରଦ୍ଧା ଆସିଛି, ସେ ଯାଇଛନ୍ତି ସମସ୍ତେ ଆଶ୍ରମକୁ। ଠାକୁର ସେଠି କହିଛନ୍ତି କଣ ଏଥର ମାଟି ଯେତେବେଳେ କହିଥିଲା ମୁଁ ଏଠି ଯିବିନି ରହିବି, ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇ କରିଛି, ସେଠି ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର ମନା କରିଛନ୍ତି ନା ଆମ ବୋହୂ ଏଠି ଆଉ ରହିବନି, ଆମେ ତାକୁ ନେଇଯିବୁ, ଆମେ ବି ଦୀକ୍ଷା ନବୁ। ଦେଖନ୍ତୁ ଯଦି ଗୋଟେ ମା ଚାହିଁଲେ ବହୁତ ତାକୁ ସହିବାକୁ ପଡିଛି। ଏଇଠି ଏଇଟା କଥାଟା ଏତିକିରେ କହିଦେଲି ଯେ କଥାଟା ଏଇଠି ସରିଗଲା ତା ନୁହେଁ। ଗୋଟେ ମାକୁ କେତେ କଷ୍ଟ ସହିବାକୁ ପଡେ। ଆପଣ ମାନେ ମା, ମୁଁ ବି ଗୋଟେ ମା, ଆମେ ସମସ୍ତେ ସଂସାର କରିଛନ୍ତି। ସଂସାର କେତେ କଷ୍ଟ, କାହାକୁ କିଭଳି କରିବାକୁ ହୁଏ। ଆଜି ସିଏ ରୁଷି ଗଲାଣି, କାଲି ସିଏ ଖାଉନି, କାଲି ଆଜି ତରକାରୀଟା ଅଲଣା ହେଲାଣି, କାଲି ଲୁଣି ହେଲାଣି, କାଲି ଶ୍ୱଶୁର କଣ କହିଲେଣି, କାଲି ଶାଶୁ କଣ କହିଲେ, କାଲି ଛୁଆ ପଳେଇ ଯାଉଛି, କାଲି ଅମୁକ, ବହୁତ କେତେ କଣ ସହିଲେ। ସ ସ ସ, ସେଥିପାଇଁ ଓଡିଆରେ ତିନୋଟି ସ ଆମେ ଦେଖୁଛନ୍ତି। ସହିଲେ ଯିଏ ସହେ ସେ ରହେ। ତେଣୁ ସହିବା ଏଇ ଗୁଣଟି ମା ମାନଙ୍କ ପାଖରେ ବିଶେଷ ଭାବରେ ରହିବା ଦରକାର। ସହିଲେ ତୁମେ ଯେତେ ସହିବ ତମେ ସେତେ ଘର କରିବ। ତେଣୁ ଏଇ ହଉଛନ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ସେ ବହୁତ କଥା ଆମକୁ ଶିଖେଇଛନ୍ତି। ସେ କହିଲେ ଗୋଟେ ଜିନିଷରେ ଠାକୁର ବହୁତ ଖୁସି ହୁଅନ୍ତି। ସେଦିନ ଠାକୁରଙ୍କୁ ଜଣେ ଯାଇ କହିଲେ ଠାକୁର ତାଙ୍କର ଗୋଟେ କନ୍ୟା ସନ୍ତାନ ହେଇଛି। ଠାକୁର ଖୁସିରେ ଡେଉଁଛନ୍ତି, କିରେ ତାଙ୍କର ଝିଅ ଜନ୍ମ ହେଇଛି, ଠାକୁର କାହିଁ ଆପଣ କାହିଁ ଏତେ ଖୁସି? ନା ରେ ମତେ ଏଇଥିପାଇଁ ଖୁସି ଲାଗେ, ମତେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ନାରୀ ଗୋଟେ ନାରୀ କି ଜନ୍ମ ଦେଇପାରେ, ଗୋଟେ ପୁରୁଷକୁ ବି ଜନ୍ମ ଦେଇପାରେ। ତେଣୁ ଦେଖନ୍ତୁ ଗୋଟେ ନାରୀର କ୍ଷମତା କେତେ। ସେଥିପାଇଁ ତ ନାରୀର ଆସନ ଏତେ ଉଚ୍ଚରେ।
ତେଣୁ ଆମେ ଯେହେତୁ ମା ମାନେ ହେଇଛନ୍ତି, କହିଲେ ବହୁତ କଥା, କୁଆଡେ ସେ କଥା ଯିବ। ଏଇ ଗୋଟେ 5 ମିନିଟ ଅଛି, ଗୋଟେ ସାଧାରଣ କଥା କହୁଛି ଯେ ଠାକୁରଙ୍କର ଏଇ ଯୋଉ ନାମର କଥା, ନାମ ବଳରେ କଣ ନ ହେଇପାରେ। ଠାକୁର ଥରେ କହିଲେ, ଠାକୁର ଯେତେବେଳେ ଥାଆନ୍ତି ଜୀବିତ ଅବସ୍ଥାରେ, ତାଙ୍କର ନାମ ପ୍ରଚାର ପାଇଁ ସବୁ ଋତ୍ୱିକ ମାନେ ବାହାରକୁ ଯାଆନ୍ତି। ଜଣେ ଋତ୍ୱିକ ଯାଇଛନ୍ତି ଗୋଟେ ଗାଁକୁ ସେଠି ଦୀକ୍ଷା ଦେବା ପାଇଁ। ଯେତେବେଳେ ସେ ପଶିଛନ୍ତି ସେ ଗାଁରେ, ତାଙ୍କ ଚଉତରାରେ ସବୁ ବସିଛନ୍ତି। ତାଙ୍କଠୁ ଯେତେବେଳେ ଶୁଣିଛନ୍ତି କଣ ଧୋବ ଧାବଳିଆ ପିନ୍ଧିକି ଜଣେ ଆସିଲାଣି, କଣ କହିବ? ନା ମୁଁ ଠାକୁରଙ୍କ କଥା କହିବାକୁ ଆସିଛି। କେହି ସେ କଥା ଶୁଣି ନାହାନ୍ତି। ତାଙ୍କୁ ମାନେ ସେଠି ତାଙ୍କୁ ଚୁଗୁଲି କରିଛନ୍ତି, ଆଉ ତାଙ୍କୁ ସେଠି ମଧ୍ୟ ତାଙ୍କୁ ଘଉଡେଇଛନ୍ତି, ବାଡେଇ ଗୋଡେଇଛନ୍ତି। ତାଙ୍କୁ ଏକଥା ମଧ୍ୟ ସହିବାକୁ ପଡିଛି। ସେ ବାଟ ଘାଟ କିଛି ପାଇନାହାନ୍ତି, ସନ୍ଧ୍ୟା ହେଇଯାଇଛି। ତାଙ୍କ ଗାଁର ସେ ପୋଖରୀ ଭିତରେ ସେ ପଶି ଯାଇଛନ୍ତି। ସେ ଲୋକମାନେ ଫେରି ପଳେଇଛନ୍ତି, ଆରେ କୁଆଡେ ପଳେଇଲାଣି ବୋଲି। ସେ ଯେତେବେଳେ ସେଇଠି ଖାଲି କେବଳ ଗଭୀର ନାମ କରୁଥାନ୍ତି, କହିଥାଏ କାହିଁକି ଏ ଗାଁରେ ପଶିଲି, ଏମାନେ ତ ଶୁଣୁନାହାନ୍ତି, ୟାଙ୍କୁ ଦୀକ୍ଷା ଦେବି କେମିତି, ବସିଲେ ତ ଦୀକ୍ଷା ଦେବି, ତେଣୁ ଦେଇପାରୁନାହାନ୍ତି। ଯେତେବେଳେ ସେ ପୋଖରୀ ଭିତରେ ପଶି ଖାଲି ନାମ କରୁଛନ୍ତି, ନାମ କରି କରିକି ଯେତେବେଳେ ଦେଖୁଛନ୍ତି କେତେ ସମୟ ପରେ ସେ ଲୋକମାନେ ପାଇକି ନ ପାଇକିରି ପଳେଇଛନ୍ତି, ସେ ଉଠିକିରି ଯାଇଛନ୍ତି ଫେରି ଘରକୁ। ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି। କହିଲେ ଠାକୁର ନାଁରେ କିଛି ହେଲା ଦୀକ୍ଷା? ନା ଠାକୁର ଦୀକ୍ଷା ତ କିଛି ହେଲା ନାହିଁ, ମୁଁ ଆଉ ସେଠିକି ଯିବିନି। ନା ତତେ ପୁଣି କାଲି ସେଠିକି ଯିବାକୁ ପଡିବ। ସେ ଆଶ୍ଚର୍ଯ୍ୟ ଫେରି କହୁଛନ୍ତି କଣ କରିବି, ମତେ ପୁଣି ପଠଉଛନ୍ତି, ମତେ ସେମାନେ ତ ବାଡେଇ ଗୋଡଉଛନ୍ତି, ମୁଁ କଣ କରିବି? କିନ୍ତୁ ଠାକୁରଙ୍କର ନିର୍ଦ୍ଦେଶ ଯେହେତୁ ପୁଣି ସେଠିକି ଯାଇଛନ୍ତି। କିନ୍ତୁ କି ଆଶ୍ଚର୍ଯ୍ୟ ଦେଖନ୍ତୁ, ଯେତେବେଳେ ସେ ଗାଁରେ ସେ ଯାଇ ପୁଣି ପହଞ୍ଚନ୍ତି, ତାଙ୍କୁ ସେଇମାନେ ପାଛୋଟି ନେଇଯାଉଛନ୍ତି, କହୁଛନ୍ତି ଆସନ୍ତୁ ଦାଦା, ଆମେ ଆପଣଙ୍କଠୁ ଶୁଣିବୁ, ଆପଣ କଣ କହୁଛନ୍ତି କୁହନ୍ତୁ, ଆମେ ଦୀକ୍ଷା ନେବୁ। ଗାଁରେ ବହୁତ ଦୀକ୍ଷା ହେଇଛି ସେଦିନ। ସେ ଆସିକିରି ଆଶ୍ଚର୍ଯ୍ୟ ହେଇକି ଠାକୁରଙ୍କ ପାଖରେ ପହଞ୍ଚନ୍ତି। ଯେତିକି ଜଣକ କହିଲେ ଠାକୁର ଇଏ କି ଭଳି ଆପଣଙ୍କର କି ଅଲୌକିକତା, କଣ ଏଥିରେ ଅଛି? ଯୋଉମାନେ ମତେ କାଲିକି ବାଡେଇ ଗୋଡଉଥିଲେ, ଆଜି ସେମାନେ, ମୁଁ ଡରି ଡରିକି ସେଠିକି ଯାଉଥିଲି, ଆପଣ ପଠେଇଲାର କେବଳ ମୁଁ ଆମର ଆପଣଙ୍କ ନିର୍ଦ୍ଦେଶରେ ଗଲି, କିନ୍ତୁ ଏଭଳି କେମିତି ହେଇପାରିଲା? ଠାକୁର କହିଲେ ଆରେ ମୁଁ କିଛି କରିନି। ଠାକୁର କେବେ କିଛି କୁହନ୍ତିନି ମୁଁ କରିଛି ବୋଲି, ମୁଁ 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 କେବେ କହନ୍ତିନି। ଠାକୁର କହିଲେ ମୁଁ ଟାକୁ ଛାଡିଦେ, ତୁ ମତେ ପାଇବୁ। ଠିକ ସେଇଭଳି ଠାକୁର କହିଲେ ଆରେ ମୋର ଏଥିରେ କିଛି କରିବାର ନାହିଁ। ଯେତେବେଳେ ତୁ ତାଙ୍କ ଭୟରେ ତାଙ୍କୁ ଡରିକି ଯେତେବେଳେ ସେ ପୋଖରୀରେ ପଶିଲୁ ଆଉ ଯେତେବେଳେ ନାମ କରୁଥିଲୁ, ସେ ପୋଖରୀ ପାଣିଟା ନାମମୟ ହେଇଯାଇଥିଲା। ସେମାନେ ଯେତେବେଳେ ସକାଳୁ ସେଇ ପୋଖରୀରୁ ପାଣି ନେଇକରି ଗାଧେଇଲେ, ସେଇଠୁ ଖାଇଲେ, ସେଇ ପାଣିରେ ରୋଷେଇ କଲେ, ସେଇ ପାଣି ବ୍ୟବହାର କଲେ, ସେଇ ନାମ ତାଙ୍କ ଦେହରେ ପ୍ରବେଶ କରିଯାଇଥିଲା। ତେଣୁ ସେଇ ନାମର ମାହାତ୍ମ୍ୟରେ ସେମାନେ ଆଜି ନାମ ନେଇଛନ୍ତି, ମୋର ଏଥିରେ କିଛି କରିବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ସହଜ ସରଳ କଥା, ଆଶ୍ଚର୍ଯ୍ୟର କଥା। ସେଇ ଗାଁରେ ସେ କେତେ ଦୀକ୍ଷା ହେଇଛି, ସେ ବହୁତ ଖୁସିରେ ସେ ଜିତିକି ଆସିଛନ୍ତି। ଏମିତି ଅନେକ କଥା ଠାକୁରଙ୍କର, ତାଙ୍କର ନାମ ଯିଏ ଦିଆବାକୁ ଯାଇଛି କରିଛି, ବହୁତ କଥା ଏମିତି ରହିଛି। ଠାକୁରଙ୍କର ତ ବହୁତ କଥା ଅଛି, କହିଲେ ସରିବନି। ଏଇ ଗୋଟେ ସଂସ୍କାର କଥାରୁ ଏବେ ଜଣେ ରୀତିକି ଦାଦା କହୁଥିଲେ, ଶୁଣୁଥିଲି କାଲି, କହିଲେ ଜଣେ ସଂସ୍କାରୀ ଗୋଟେ ମାଟିଏ, ବିଧବା ମାଟିଏ, ତାର ପୁଅଟିଏ, ସମୟ ହେଇଯାଉଛି କହିଦଉଛି 2 ମିନିଟରେ। ସେ ମାଟି ପୁଅଟି, ସେ ପୁଅଟି ପାଠ ପଢି ସାରିକି ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ, ମାଟିର ସବୁବେଳେ ପାଠ ଘରେ ସେ ପିଲାଟି ପଢେ, ସବୁବେଳେ ସେ ମାଟି କହେ ପୁଅ ଡ୍ରଇଂ ରୁମ ତ ଷ୍ଟଡି ରୁମ ଟିକେ ସଜେଇଛୁ ତ, ଡଷ୍ଟବିନରେ ମଇଳାଟି ପକେଇଛୁ ତ, ଗାଧେଇଲା ପରେ ଟ୍ୟାପଟି ବନ୍ଦ କରିଥିଲୁ ତ, ଜୋତାଟି ସଜାଡ଼ିକି ରଖିଛୁ ତ, ଇତ୍ୟାଦି ଇତ୍ୟାଦି। ସେ ପିଲାଟି ସବୁବେଳେ ସବୁବେଳେ ମା ମତେ ଏଇ କଥା ଗୁଡା କଣ କହୁଛ, ମୁଁ କଣ ଲାଇଟ୍ ବନ୍ଦ କରିନି, ମୁଁ ପୁରା ଘର ଓଳେଇ ଦେଇଛି, ମୁଁ ପୁରା ପାପୋଛ ସଫା କରିଦେଇଛି, ଇତ୍ୟାଦି ଇତ୍ୟାଦି, ଯେକୌଣସି ଘରର ସୁସ୍ଥ ସୁନ୍ଦର ସଣ୍ଠଣାରେ ରଖିଛୁ ତ, ସବୁବେଳେ କହନ୍ତି ସେ ମାଟି। ଯେତେବେଳେ ସେ ପିଲାଟି ଇଣ୍ଟରଭ୍ୟୁ ଦେବାକୁ ଦିନେ ଯାଇଛି, ମାଙ୍କୁ ମୁଣ୍ଡିଆ ମାରି ଯାଇଛି, ମା କହିଲେ ଯା ଇଣ୍ଟରଭ୍ୟୁ ଦେଇକି ଆସିବୁ। କିନ୍ତୁ ସେଇ ଗୋଟିଏ କଥା, ଆରେ ସେ ସୁଇଚ ବନ୍ଦ କରିଛୁ ତ, ପାଣି ଟ୍ୟାପରେ ପଡୁନି ତ, ଜୋତାଟି ଠିକରେ ରଖିଛୁ ତ, ବ୍ରସଟି ତା ଜାଗାରେ ଥୋଇଛୁ ଟି, ଇତ୍ୟାଦି ଇତ୍ୟାଦି, ବହିଟି ସଜାଡ଼ିକି ଥୋଇଛୁ ତ। ସେ ଯାଇଛନ୍ତି। କହିଲେ ସବୁବେଳେ ଏଇ କଥା, ଆଉ କିଛି ମା କହୁନାହାନ୍ତି। ପ୍ରଥମ ଇଣ୍ଟରଭ୍ୟୁ ଫେଲ ହେଇଛି, ଦ୍ୱିତୀୟ ଇଣ୍ଟରଭ୍ୟୁ ଫେଲ ହେଇଛି, କୌଣସି ପାଇନି, ତୃତୀୟ ଇଣ୍ଟରଭ୍ୟୁ ଫେଲ ହେଇଛି, ଏମିତି ଚତୁର୍ଥରେ ତାକୁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଆସିଛି, ସେ ଯାଇଛି, ଯାଇକିରି ସେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଆଗ ପ୍ରଥମରୁ ଦେଖିଛନ୍ତି ଯେ ସେ ବାହାରେ ଗୋଟେ ଡଷ୍ଟବିନ ଥୁଆ ହେଇଛି ଆଉ ମଇଳା ଗୁଡା ସବୁ ତଳେ ପଡିଛି। ତାଙ୍କର ତ ଅଭ୍ୟାସ ଅଛି, ସେ ଲୋକ ତାଙ୍କ ମା ତ ସବୁବେଳେ କହନ୍ତି, ତାଙ୍କର ସେ କଥାଟା ମନେ ପଡିଯାଇଛି। କହିଲେ ଆରେ ମଇଳା ଗୁଡାକ ସବୁ ଡଷ୍ଟବିନରେ କଣ ପଡିନି, ତଳେ ପଡିଛି, ଏଣେ ତେଣେ ସବୁତକ ମଇଳା ଗୋଟେ କିରାକ ଡଷ୍ଟବିନରେ ପକେଇଛନ୍ତି। ଆଉ ଟିକେ ଗେଟ୍ ଭିତରକୁ ପଶିବାକୁ ଦେଖିଲେ କିଏ ଏଠି ଚପଲ ଥୋଇଛି, କିଏ ସେଠି ଚପଲ ଥୋଇଛି, କିଏ ସେଠି ଚପଲ କାଢିଛି, କାଢିକିରି ଯାଇଛନ୍ତି। ଜଣେ ଜଣେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସବୁତକ ଚପଲ ଆଗ ସେ ସାଇଜରେ ସଜାଡିଛନ୍ତି। ସେଠୁ ଯେତେବେଳେ ଆସିଛନ୍ତି ଦେଖିଲେ ଯେ ସେଠି ହାତ ଧୋଉଛନ୍ତି, କିଏ ପାସ୍ ଯାଇଛି, କିଏ ହାତ ଧୋଉଛି, କିଏ ସେଠି ମୁହଁ ଧୋଉଛି, ଗୋଟେ ଟ୍ୟାପ ଖୋଲା ହେଇକିରି ପାଣି ଗୁଡା ଭାସି ଯାଉଛି, ଟ୍ୟାପ ଟିକେ ବନ୍ଦ କରିଦେଇଛନ୍ତି। କହିଲେ ମୋ ମା ତ କହେ ଟ୍ୟାପ ବନ୍ଦ କରିଦେ। ଦେଖନ୍ତୁ ଏଇ କହିବାର ଅର୍ଥ ଦେଖନ୍ତୁ, ସେତେବେଳେ ସବୁ କରି କରି ସେ ଯାଇକି ଯେତେବେଳେ ଇଣ୍ଟରଭ୍ୟୁରେ ପ୍ରବେଶ କରିଛନ୍ତି, ତାଙ୍କ ପୂର୍ବରୁ କେତେ ଜଣ ପରୀକ୍ଷା ଦେଇ ସାରିଲେଣି, ସେଠୁ ଇଣ୍ଟରଭ୍ୟୁ ଦେଇ ସାରିଲେଣି। ଇଏ ଯେତେବେଳେ ଯାଇ ସେଠି ପହଞ୍ଚନ୍ତି, ସେଠି ତାଙ୍କର ଯିଏ ପରୀକ୍ଷକ, ଯିଏ ପରୀକ୍ଷା ଦଉଛନ୍ତି, ଯିଏ ତାଙ୍କ ଇଣ୍ଟରଭ୍ୟୁ ନଉଛନ୍ତି, ସେ ସେ କହୁଛନ୍ତି, ଆଜ୍ଞା ଆପଣ କୋଉ ଦିନଠୁ ଜଏନ କରିବେ? ଇଏ ଆଶ୍ଚର୍ଯ୍ୟ ହଉଛି ପିଲାଟି, କହୁଛି କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି, ମତେ ତ ଆପଣ କିଛି ପ୍ରଶ୍ନ ପଚାରି ନାହାନ୍ତି, ମୋର ତ କିଛି ଉତ୍ତର ଚାହିଁନାହାନ୍ତି, ମୁଁ ତ କିଛି କହିନି, ଆପଣ ମତେ କହୁଛନ୍ତି କୋଉ ଦିନଠୁ ଚାକିରି କରିବି, ଏଇଟା କଣ କେବେ ସମ୍ଭବ? ନା, ଆପଣ ଯାହା କରିଛନ୍ତି ଆମେ ଆପଣ ପଶିଲା ବେଳୁ ଆପଣଙ୍କର ପରୀକ୍ଷାର ଉତ୍ତର ଆମେ ପାଇଯାଇଛୁ, ତେଣୁ ଆପଣଙ୍କ ପରୀକ୍ଷା ଆମର ସିସି କ୍ୟାମେରା ଏଠି ଲାଗିଛି, ସେ ଆପଣ କଣ କଣ କରି କରି ଆସିଛନ୍ତି ସେ ସବୁ ତାର କ୍ୟାମେରାରେ ଫଟୋ ଉଠେଇ ରଖିଛି। ତେଣୁ ଆମେ ଏଇଭଳି ଜଣେ ଲୋକକୁ ଖୋଜୁଥିଲୁ, ଚାକିରି ଖୋଜୁଥିଲୁ, ଯିଏ ସବୁ କିଛି ଶୃଙ୍ଖଳିତ ଭାବରେ ଥିବ, ଯୋଉ ଯାହାର ଶୃଙ୍ଖଳା ଜୀବନ ହେଇଥିବ, ସଜେଇ ରଖୁଥିବ। ଆଉ ସେଥିପାଇଁ ଆମେ ଆପଣଙ୍କୁ କହୁଛୁ ଆପଣ କାଲିଠୁ ଆସି ଜଏନ କରନ୍ତୁ। ପିଲାଟି ଆଶ୍ଚର୍ଯ୍ୟ ହେଇଛି, ମାର ଗୋଡ଼ ତଳେ ଆସି ପଡିଛି ଆଉ ଚାକିରି ମଧ୍ୟ ପାଇଛି। ଶୁଣନ୍ତୁ, ଏଇ ଯୋଉ ସଂସ୍କାର 50 ହେଇଯାଇଛି, ମା କହିଥିଲେ 55 ପର୍ଯ୍ୟନ୍ତ କହିବାକୁ। ଆଉ ଗୋଟିଏ ଘଟଣା ଏଇ ସଂସ୍କାର ବଳରେ ସେ ଆଜି କାମଟି ପାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତାଙ୍କର ଧାରା, ତାଙ୍କର କଥା, ତାଙ୍କର ପ୍ରତ୍ୟେକଟି ୱାର୍ଡରେ ଆମ ପାଇଁ ସେଗୁଡା ସବୁ ପାଳନୀୟ। ଆମେ ଯଦି ମାନିବା ତାହେଲେ ନିଶ୍ଚିତ ଭାବରେ ନିଶ୍ଚିତ ହବା। ଆଜି ବଡ ମା କେତେ ସହି ସହି ଠାକୁରଙ୍କ ପାଖରେ କଣ ସେ ନ ସହିଛନ୍ତି ଠାକୁର, ଆପଣ ମାନେ ସମସ୍ତେ ଜାଣିଛନ୍ତି ମାଙ୍କ କଥା। ଜାଣନା ପାରେନା ନାହିଁ ତ ଘରେ ଏତିନି କଥାକୁ ଦେବତା ଡରେ। ଏତେ ଛୋଟ ପିଲାରୁ ବାଳିକା ବଧୂ ହେଇକିରି ସେ ତାଙ୍କ ଘରକୁ ଆସିଥିଲେ, ତାଙ୍କୁ କେତେ ହଇରାଣ କରନ୍ତି ତାଙ୍କର ଆଈ ମା, ଖାଦ୍ୟରେ ତାଙ୍କର ଲୁଣ ପକେଇ ଦିଅନ୍ତି, ସେ କେତେ କଣ କରନ୍ତି, ନିରୁତ୍ତର। କାନର ମାଙ୍କିଡି ଯୋଡ଼ିକ ମଧ୍ୟ ସେ କାହାକୁ ଦେଇନାହାନ୍ତି, ଠାକୁରଙ୍କୁ ଦେଇଛନ୍ତି। ସେଠି ଆଈ ଶାଶୁ ପଚାରିଛନ୍ତି, ତ କାନର ମାଙ୍କିଡି ଯୋଡ଼ିକ କଣ କଲୁ? ବୋଧେ ବାପ ଘରକୁ ଦେଇ ଦେଇଥିବୁ, ବାପ ଘର ତ ଗରିବ, ଖାଇବାକୁ ପାଉନାହାନ୍ତି, ସେଠିକି ଦେଇ ଦେଇଛୁ। ନିରୁତ୍ତର, କିଛି କହିନାହାନ୍ତି। ଆମେ ମାନେ ଏମିତି ସହିପାରନ୍ତି? ଗୋଟିଏ ମୋର ଗୋଟିଏ ଘଟଣା, ମୋର ଗୋଟିଏ ଜୀବନର ଗୋଟିଏ ଘଟଣା କହିବି, 2-3 ମିନିଟ ଭିତରେ ବକ୍ତବ୍ୟ ସାଙ୍ଗ କରିବି। ଆଜି ଯୋଉ ଆଚାର୍ଯ୍ୟ ଦେବଙ୍କର ଶରୀର ଅସୁସ୍ଥ ଦାଦା ପଡିଛନ୍ତି, ସେଇ ଆଚାର୍ଯ୍ୟ ଦେବଙ୍କର ଜନ୍ମଦିନ ହେଇଥାଏ। ଆମେ ସବୁ ଖୋର୍ଦ୍ଧାରୁ ଯାଇଥାଉ, ଆମେ ଯାଇକି ସେ ନାଟମଣ୍ଡପ ପାଖେ ବସିଥାଉ। ଆଚାର୍ଯ୍ୟ ଦେବ ତାଙ୍କର ସେଇ ଖଟ ଉପରେ ବସିଥାନ୍ତି। କି ସୁନ୍ଦର ସେ ବସା, କି ସୁନ୍ଦର ସେ ସ୍ୱର୍ଗୀୟ ଭଙ୍ଗିମା, ଯିଏ ଦେଖିଛି ସେ ଜାଣିଛି। ଦାଦାଙ୍କ କୋଳରେ ଆସି ତାଙ୍କର ନାତି ନାତୁଣୀ ବସି ପଡୁଥାନ୍ତି, ଇତ୍ୟାଦି ଇତ୍ୟାଦି। ଦାଦା ଟିକେ ହୁକା ଖାଇ ଦଉଥାନ୍ତି, ଟିକେ ବୋତଲରେ ତାଙ୍କର ସେ ପିକ ଟିକେ ପକେଇ ଦଉଥାନ୍ତି। ଠିକ ଏଇ ସମୟରେ କେତେ ସମୟ ପରେ ଏମିତି ସବୁ ଛୁଟିଥାନ୍ତି ସୁଅ ଭଳିଆ ତାଙ୍କର ଭକ୍ତଗଣ ନେଇକିରି ତାଙ୍କ ପାଖକୁ କଣ ସବୁ ଯେତେ ଯିଏ ନଉଥାନ୍ତି ଉପହାର ଟିକେ ଗ୍ରହଣ କରିଦଉଥାନ୍ତି, ଗୋଟା ଗୋଟେ ଦେଖୁଥାନ୍ତି, କାହା ହାତକୁ ଫେରେଇ ଦଉଥାନ୍ତି। ସେଇ ଯୋଉ ଦୃଶ୍ୟ ତାକୁ ମୁଁ ବର୍ଣ୍ଣନା କରିପାରୁନାହିଁ, ଯିଏ ଦେଖିଛି ସେ ଜାଣିଛି। ଠିକ ଏଇ ସମୟରେ ଦେଖାଗଲା ବଉଦି ଆସିକିରି ସେଠି ଛିଡା ହେଲେ। ଯେତେବେଳେ ମା ଆସିକିରି ସେଠି ଛିଡା ହେଲେ, ତାଙ୍କର ଦୃଷ୍ଟି ତାଙ୍କ ଆଡ଼ିକି ପଡିନଥାଏ। ସମସ୍ତେ ଛିଡା ହେଇ ପଡିଲେ, ପ୍ରଣାମ କଲେ, କହିଲେ ମା ଆସିଲେଣି। ଲକ୍ଷ୍ମୀ ନାରାୟଣଙ୍କର ଯୋଉ ଯୋଡି, ସେ ଯୋଉ ଯୁଗଳ ମୂର୍ତ୍ତି, ସେଠି ଆସି ଯେତେବେଳେ ଛିଡା ହେଇ ପଡିଛନ୍ତି, କିନ୍ତୁ ଦାଦାଙ୍କର ସିଆଡେ ଆଖି ପଡିନଥାଏ। ପ୍ରାୟ 2-3 ସେକେଣ୍ଡ 4 ସେକେଣ୍ଡ ପାସ୍ କରି ଯାଇଥାଏ। ଦାଦା ଯେତେବେଳେ ଟିକେ ମୁହଁ ବୁଲେଇ ଦିଅନ୍ତି, ମାଙ୍କ ଉପରେ ତାଙ୍କର ଆଖିଟା ପଡିଯାଇଛି। ମାଙ୍କର ତାଙ୍କର କଣ କଥା ହେଲେ ଆଖିରେ ଆଖିରେ ଆମେ କିଛି ଜାଣିପାରିଲୁନି, କୌଣସି କିଛି ନାହିଁ। କିନ୍ତୁ ସେ ସୁନ୍ଦର ଖାଲି ମୁଣ୍ଡରେ ଓଢଣାଟିଏ, ମୁଣ୍ଡ ଟିକେ ଟିକେ ହଲେଇ ଦେଲେ ଏତିକି, ଦାଦା ଗୋଡ ଉପରକୁ ଟେକି ଦେଇଥାନ୍ତି, ସେ ସୁନ୍ଦର ପାଦ ଟିକେ ଧରିକି ହାଉଁସି ଦଉଥାନ୍ତି ତାଙ୍କ ନିଜ ପାଦକୁ, କଣ ଗୋଟେ ଏମିତି ଛାଡ଼ିଦେଲେ। ତାପରେ ଦେଖାଗଲା ବାବାଇଦା ଗୋଟେ କାର ଧରିକି ଆସି ସେଠି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ମା ସେ କାରରେ ବସିକିରି କୁଆଡେ ଗଲେ, ଆମେ ତ ଆଉ କିଛି ଜାଣିପାରିଲୁନି। ଆମେ ସେଠି ଆଶ୍ରମରେ ଯାହା ଘରେ ରହୁ ତାଙ୍କୁ ଆସିକି ମୁଁ ପଚାରିଲି, ଆମେ ସେଇ ମହାରଣା ଭାଇଙ୍କର ରହୁ, ମୁଁ ମାଙ୍କୁ ଆସି ପଚାରିଲି, ମୁଁ କହିଲି ମା ଏମିତି ଆମେ ଦେଖିଲୁ ମା ଆସିକି ଟିକେ ଛିଡା ହେଲେ, କଣ ସେ ଠାରାଠାରି ହେଲେ, ଆମେ ତ ସେ ଠାରରୁ କିଛି ବୁଝିପାରିଲୁନି, ପାଟି ତ ଆମେ କାହାର ଶୁଣିନୁ। ବାବା ଏବେ ଆସିଲେ ଗାଡିରେ, ମା ତ କୁଆଡେ ଗଲେ? ନା ନାଇଁ ନାଇଁ, ମା 7 ଦିନକୁ ଥରେ ଗୋଟେ ଇଞ୍ଜେକ୍ସନ ନଉଛନ୍ତି, ଆଉ ସେଇ ଡାକ୍ତର ଏଇ କ୍ୟାମ୍ପସ ଭିତରେ ଅଛନ୍ତି, ଦେଓଘର ଆଶ୍ରମ କ୍ୟାମ୍ପସ ଭିତରେ ସେ ଡାକ୍ତର ରହୁଛନ୍ତି, ଆଉ ବାବାଇଦାଙ୍କ ଗାଡି ଛଡା ମା କୌଣସି କାହାରି ଗାଡିରେ ଯାଆନ୍ତିନି ଇଞ୍ଜେକ୍ସନ ନବାକୁ। ମୁଁ କହିଲି ତାହେଲେ ସେ ଠାକୁର ଏଇଠି ଆସିକିରି ଦାଦାଙ୍କ ପାଖରେ କଣ କହୁଥିଲେ, ସେଠି କାହିଁ ଠିଆ ହେଲେ? ନା ବିନା ସ୍ୱାମୀର ବିନା ପରାମର୍ଶରେ ବା କଣ ତାଙ୍କର ନିର୍ଦ୍ଦେଶରେ ସେ କୁଆଡେ ଯାଆନ୍ତିନି। ଦେଖନ୍ତୁ ଏଇଥିରୁ କଣ ଆମେ ଶିଖୁଛେ। ବାପଠୁ ମା ସାଙ୍ଗେ ମାକୁ ନେଇକିରି ପୁଅ ଯିବ ଇଞ୍ଜେକ୍ସନ ଟେ ଦବା ପାଇଁ, ଆଉ ସେଇଠି ସେଇ ଦୁଆର ମୁହଁରେ ଡାକ୍ତର ଅଛନ୍ତି। ଏଥିରେ ଆମେ ବାପଠୁ ତାଙ୍କର ନବା କଣ ପରମିସନ ନବା ଆବଶ୍ୟକ କଣ? ବା ଗୋଟେ ସ୍ତ୍ରୀର ତା ସ୍ୱାମୀଠୁ ପରମିସନ ଦରକାର କଣ? ମୁଁ ତ ମୋ ପୁଅ ସାଙ୍ଗରେ ଯିବି ଇଞ୍ଜେକ୍ସନ ଆସିବି, ତମେ ତ ସେଠି ବସିଛ ବସିଛ। ଆମେ ହେଇଥିଲେ କଣ କହନ୍ତି? ଆମେ ଯୁଆଡେ ଗଲେ ଯଦି ଆମେ କହୁଛେ କି ସେଇଥିରେ କେବଳ ଆଶ୍ରମକୁ ଗଲେ, ଇଷ୍ଟ ସଙ୍ଗ କଲେ, ତାଙ୍କ ସହିତ ବସା ଉଠା କଲେ, ତାଙ୍କ କଥା ଶୁଣିଲେ, ତାଙ୍କ ସତ୍ସଙ୍ଗରେ ଯୋଗ ଦେଲେ, ତାଙ୍କର ମାତୃସଙ୍ଗରେ ଶୁଣିଲେ, ଆମେ ନିଜେ ଗଢି ହେଇଯିବା ଏଇ କଥାରୁ। ଏଇ କଥାରୁ ଆମେ ନିଜେ ନିଜେ ସଜାଡି ହେଇଯାଇଛନ୍ତି। ଯୋଉମାନେ ତାକୁ ଦେଖିଛନ୍ତି କୌଣସି ପ୍ରଶ୍ନ କରିନାହାନ୍ତି, ସଜାଡି ହେଇଯାଇଛନ୍ତି ଯେ ନା ମୁଁ ଆଜିଠୁ ମୋ ସ୍ୱାମୀକି ପଚାରିକିରି ଯିବି। ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଗୋଟେ ନାରୀର କେତେବେଳେ ହେଲେ ବି ସ୍ୱାଧୀନତା ନଥାଏ। ଅବିବାହିତା ବେଳେ ସେ ତାର ବାପର ପାଖରେ ତାର ଇଏରେ ବାପ ଭାଇଙ୍କର କଷ୍ଟଡିରେ ଥାଏ। ବାହା ହେଇଗଲା ପରେ ତାର ସ୍ୱାମୀର କଷ୍ଟଡି ରହେ। ଯେତେବେଳେ ପିଲା ଛୁଆ ହେଇଯାଏ ତାର ପୁଅ କଷ୍ଟଡି ରହେ। ତେଣୁ ଗୋଟେ ନାରୀ କେବେ ବିନାଶରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଆମେ ସକାଳୁ ପ୍ରତିଦିନ ସକାଳୁ ନାରୀଙ୍କର ନାଁରେ ନଉଛେ, ସେ ବୋଲୁଛନ୍ତି ଅହଲ୍ୟା ଦ୍ରୌପଦୀ ତାରା ସତୀ ମନ୍ଦୋଦରୀ ତଥା ପଞ୍ଚୁକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ତେଣୁ ଦେଖନ୍ତୁ ଆମେ କେତେ ଉପରେ, ତାହେଲେ ଆମେ ଆମକୁ କାହିଁ ଏତେ ଛୋଟ ଭାବିବା? ତେଣୁ ଗୋଟେ ମା ସେଇ ମୋର ସମୟ ହେଇଯାଇଛି, କହିବାକୁ ତ ବହୁତ ଇଚ୍ଛା ହଉଛି, ଖାଲି କେତେ କଣ ତାଙ୍କର କଥା କହିଲେ ଅଗାଧ ସମୁଦ୍ର, ଯଦି ସାରା ପୃଥିବୀରେ ଯେତେ ବୃକ୍ଷ ଅଛି ଯେତେ କଲମ କରାଯାଏ, ସମୁଦ୍ରର ପାଣିକୁ ଯଦି କାଳି କରାଯାଏ, ଏ ପୃଥିବୀଟାକୁ ଯଦି କାଗଜ କରାଯାଏ, ତାହେଲେ ମଧ୍ୟ ତାଙ୍କ କଥା ସରିବନି, କହିହେବନି, କେହି କେବେ କହିପାରିବେ ନାହିଁ। ତେଣୁ ଏଇ ହଉଛନ୍ତି ଠାକୁର, ଏଇ ହଉଛନ୍ତି ବଡମା, ଏଇ ହଉଛି ଆଚାର୍ଯ୍ୟ ପରମ୍ପରା, ଏଇ ହଉଛନ୍ତି ବାବା ଅରବିନ୍ଦ। ଆଜି ପଞ୍ଚମ ପିଢିରେ ଆମେ ମାନେ ପହଞ୍ଚିଛନ୍ତି, ସମସ୍ତେ ସେ ଅନ୍ତର୍ଯାମୀ, ତାଙ୍କ କଥା କହିଲେ ସରିବନି। ତେଣୁ ସିଏ ହିଁ ତୁମକୁ ଧରି ରଖିଛନ୍ତି ଏକାଳେ ସେକାଳେ ସବୁ କାଳେ, ତୁମ ଧରିବାଟା ହବ ସେତେବେଳେ ଭକ୍ତିରେ ପ୍ରାଣ ଢାଳିଦେଲେ। ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରୁଛି। ମୋର ବକ୍ତବ୍ୟ ସାଙ୍ଗ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା ଜୟ ଗୁରୁ ମା, ଏଇଠି ମୋର ବକ୍ତବ୍ୟ ରଖୁଛି ମା, ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁର। ଜୟ ଗୁରୁ ମା, ଜୟ ଗୁରୁ। ମା ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ସୁନ୍ଦର ରଖିଲେ ଦୟାଲଙ୍କ ରାତୁଲ ଚରଣରେ ଆପଣ ଆମ ଏଇଭଳି ଭାବରେ ସୁନ୍ଦର ଦୟାଲଙ୍କ ରାତୁଲ ଚରଣରେ ଆପଣଙ୍କର ସପରିବାରରେ ସୁଖ ଶାନ୍ତି ସୁଦୀର୍ଘ ନିରାମୟ ଜୀବନ ମୁଁ ପ୍ରାର୍ଥନା କରେ। ଏଇଭଳି ଭାବରେ ଆପଣ ତାଙ୍କରି ଭାବଧାରା ଆମ ମାନଙ୍କୁ ଉଦ୍ବୁଦ୍ଧ କରି ତୋଳନ୍ତୁ, ପ୍ରେରଣା ଦିଅନ୍ତୁ। ଏହା ହିଁ ମୋର ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା। ଜୟ ଗୁରୁ ମା। ସୁନ୍ଦର ଆଲୋଚନା ମା ରଖିଲେ। ପ୍ରକୃତରେ ମା ମାନଙ୍କ ଉପରେ ଅତି ସୁନ୍ଦର ଆଲୋଚନା ରଖିଲେ। ଆମ ମାନଙ୍କର ଚାଲି ଚଳଣି ଆଚାର ବ୍ୟବହାର କିଭଳି ହେବା ଉଚିତ, କିଭଳି ଭାବରେ ଆମେ ସଂସାର ସୁନ୍ଦର ହୋଇ ଉଠିବ, ମା ଠାକୁରଙ୍କୁ ଧରି ମା ସୁନ୍ଦର ଭାବରେ ଆଲୋଚନା କଲେ। ତାହା ଉପରେ ମୋର ଆଉ କିଛି କହିବାର ନାହିଁ। ଏଥର ସମୟ ତ ଶେଷ ହେଇଗଲାଣି। ଆମର ସମାପନୀ ସଙ୍ଗୀତ ଗାନ କରିବେ ଓ ଧ୍ୱନି ଦେବେ ଆମ ଶ୍ରୀମତୀ ନିବେଦିତା ପାଣିଗ୍ରାହୀ ମା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ସମାପନୀ ସଙ୍ଗୀତ ଗାନ କରିବେ ଏବଂ ଧ୍ୱନି ଦେବେ। ତାଙ୍କର ସାର୍ବିକ ମଙ୍ଗଳ ମୁଁ ଦୟାଲଙ୍କ ରାତୁଲ ଚରଣରେ ପ୍ରାର୍ଥନା ଜଣାଏ। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दातार, हम सबके जीवन आधार। पतित पावन धन मेरे दीन बंधु सोहरे, पतित पावन धन मेरे दीन बंधु सोहरे, पतित पावन धन मेरे दीन बंधु सोहरे, हम सबके जीवन करता, हम सबके जीवन करता, मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दातार, हम सबके जीवन आधार। आ प्रभु थामो तुम्हारा बंसी पाया मधुधर, प्रभु थामो तुम्हारा कंस नया मधुधर, शरण तेरे करो उद्धार, शरण तेरे करो उद्धार, मेरे ठाकुर जी परम दाता, हम सबके जीवन आधार। पतित पावन धन मेरे दीन बंधु सोहरे, पतित पावन धन मेरे दीन बंधु सोहरे, पतित पावन धन मेरे दीन बंधु सोहरे, हम सबके जीवन करता, हम सबके जीवन करता, मेरे ठाकुर जी परम दाता, हम सबके जीवन आधार। आ धन जौवन मिट जाए एक नामी सहाय, धन जौवन मिट जाए एक नामी सहाय, परम सबके जीवन आधार। पतित पावन धन मेरे दीन बंधु सोहर, पतित पावन धन मेरे दीन बंधु सोहर, पतित पावन धन मेरे दीन बंधु सोहर, हम सबके जीवन करतार, मेरे ठाकुर जी परम दातार, हम सबके जीवन आधार। आ आ परम गुरु स्वामी मेरे अंतर्यामी, परम गुरु स्वामी मेरे अंतर्यामी, दयाल सबके पालनहार, दयाल सबके पालनहार, मेरे ठाकुर जी परम दातार, हम सबके जीवन आधार, मेरे ठाकुर जी परम दातार, हम सबके जीवन आधार। पतित पावन धन मेरे दीन बंधु सोहरे, पतित पावन धन मेरे दीन बंधु सोहरे, पतित पावन धन मेरे दीन बंधु सोहरे, हम सबके जीवन करतार, हम देव का जीवन करतार, मेरे ठाकुर जी परम दातार, हम सबके जीवन आधार, मेरे ठाकुर जी परम दातार, हम सबके जीवन आधार। ଉପସ୍ଥିତ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ପରମ ପ୍ରେମମୟ
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା କି ଜୟ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା କି ଜୟ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା କି ଜୟ। ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ
ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗନ୍,
ଅହಂ କୃଷ୍ଣ ଦୈବତମ,
ବନ୍ଦେ ଅହଂ କୃଷ୍ଟି ଦୈବତମ,
ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ,
ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ। ପବିତ୍ର ମାତୃ ସମ୍ମିଳନୀ କି ଜୟ।
ଜୟ।
ଜୟ ଗୁରୁ। ଉପସ୍ଥିତ ସବୁ ମା ମାନଙ୍କୁ, ସବୁ ମା ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ। ସବୁ ମା ମାନଙ୍କୁ ମୋର ଜୟ।
ସମସ୍ତଙ୍କୁ ଜୟ ଗୁରୁ। ସମସ୍ତ ମା ମାନଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଜୟ ଗୁରୁ ମା, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ ମା।
ଜୟ ଗୁରୁ। ଝରଣା ମା ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ ମା, ସମସ୍ତଙ୍କୁ ଜୟ
ଗୁରୁ।
ଜୟ ଗୁରୁ ମା, ସମସ୍ତ
ଜୟ ଗୁରୁ। ଜୟ ଗୁରୁ ମା।
ଜୟ ଗୁରୁ। ଜୟ ଗୁରୁ ଭାଇଙ୍କୁ ଜୟ ଗୁରୁ, ମାଙ୍କୁ ଜୟ ଗୁରୁ, ସବୁ ମା ମାନଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଦାଦା ଦାଦା ମା
ଜୟ ଗୁରୁ।
ଜୟ ଗୁରୁ।
ସୁନ୍ଦର ପରିଚାଳନା ଆମର ସସ୍ମିତା ମା, ସମସ୍ତଙ୍କୁ ଜୟ ଗୁରୁ ମା। କଲେ ମା ଆଉ ଶଙ୍ଖଧ୍ୱନି ଆମର ଯୋଉ ଜୟଶ୍ରୀ ପଣ୍ଡା ମା, ଗୁରୁ ବନ୍ଦନା ଠାରୁ ଭଜନ କୀର୍ତ୍ତନ।
ଟିକେ ନେଟ ଆଜି ପ୍ରୋବ୍ଲେମ ରହୁଛି ମା, କଥା ଟିକେ ଟିକେ ଲାଗି ଯାଉଛି ନାଇଁ କି ମା? ଜୟଗୁରୁ। ଟିକେ ଲାଖି ଯାଉଛି କଥା, ନେଟ ଟିକେ ପ୍ରୋବ୍ଲେମ ହଉଛି ଆଜି। ଜୟଗୁରୁ ମା, ଭଲ ଲାଗିଛି ସବୁ ମା, ଜୟଗୁରୁ।
ଜୟ ଗୁରୁ ମା, ଜୟ
ଜୟ ଗୁରୁ ମା, ରଖୁଛି ମା, ଜୟଗୁରୁ।
ସସ୍ମିତା ମା ଜୟଗୁରୁ, ଟିକେ ଭିଡିଓ ଅନ୍ କରନ୍ତୁ।
ଜୟ ଗୁରୁ ମା।
ମା।
ଜୟ ଗୁରୁ।
ହେଲା ମା, ସୁନ୍ଦର ହେଲା, ବହୁତ ସୁନ୍ଦର ହେଇଛି।
ଜୟ ଗୁରୁ ମା, ଜୟ ଗୁରୁ।
ନେଟ କଥା ଟିକେ ହବ ଆଉ।
ମା ଟିକେ।
ଝରଣା ମା, ଆପଣଙ୍କ ଭଏସ ଆସୁନି, କଟି ଯାଉଛି।
ନାଇଁ, ଆସୁନି କାହାରି, କଟି ଯାଉଛି। ନେଟ୍ ପାଉନି। ଆଜ୍ଞା ମା, ଆସିଲା?
ପ୍ରୋବ୍ଲେମ। ଆଜ୍ଞା, ଆସିଲା।
ଆଜ୍ଞା, ହଉ ମା, ଜୟଗୁରୁ ସମସ୍ତଙ୍କୁ, ଜୟଗୁରୁ।